ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। Happy Republic Day. ଆଜି 72ତମ ରିପବ୍ଲିକ ଡେ ପାଳନ ଅଲମୋଷ୍ଟ ଶେଷ ପର୍ବରେ ଆପଣମାନେ ପହଞ୍ଚିଛନ୍ତି। ତେଣୁ ଏ ଉତ୍ସବ ମୁଖରିତ ଦିନ ଆପଣମାନଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ମାଙ୍କ କୃପାରେ ଆପଣମାନେ ଅବଗାହନ କରନ୍ତୁ, ସେଇ କୃପାର ଚେତନା, ସେଇ ଚେତନାରେ ବାସ କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କର ଚଲାପଥ କଣ୍ଟକ ମୁକ୍ତ ହଉ। ଆଜି ଆମର ଆଲୋଚନାର ଏପିସୋଡ ନମ୍ବର 117, 117th episode, 117ତମ ଅଧ୍ୟାୟ। ଧୀରେ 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 ଆମେ ଆଗେଇ ଚାଲିଛନ୍ତି ମାଙ୍କର କୃପାରୁ। ଆଜି ମଧ୍ୟ ଆମେ ସେଇ ପଢିବା, ଆଉ କିଛି ଏପିସୋଡ କରିବା। ସାଧନାର ପଥ ମେଥଡ 3, ମେଥଡ 1, ମେଥଡ 2 ଆମେ ପଢିଛନ୍ତି, କିଛି ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ସାଧନାର ପଥ ମେଥଡ 3। ଯୋଉଠି କାଲି ଆମେ ଛାଡ଼ିଥିଲୁ ସେଇଠୁ ଆମେ ଆରମ୍ଭ କରିବା। ଏ କିଛି ସମୟ ଚାଲିବ। କାଲି ଯୋଉଠୁ ଆମେ ସାରିଲୁ ତାର ଶେଷ ମେସେଜ ଥିଲା ଏଇଭଳିଆ: ଭୂତ ଆଦୌ କୌଣସି ଅନିଷ୍ଟ କରନ୍ତି ନାହିଁ। ତେଣୁ ଭୟ, କେବଳ ଭୟ ଯାହାକି କିଛି ଅନିଷ୍ଟ କରେ। ତେଣୁ ଯେମିତି କହିଲେ ନା, ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖି ଡରେ। ତେଣୁ ବାଟରେ ଯାଉଛନ୍ତି, ଏମିତି ଶୁଣିଛୁ ଭୂତ ଏମିତି ସବୁ କରୁଥିବେ, ଅନେକ କପୋଳକଳ୍ପିତ କାହାଣୀ, ଅନେକ ବାଜେ ଗପ ଶୁଣିଛନ୍ତି ଆମେ, ସେଗୁଡ଼ା ମୁଣ୍ଡରେ ରହିଯାଇଛି। ତେଣୁ ଆମେ ତାକୁ ଦେଖିକିରି ଡରୁଛୁ, କିନ୍ତୁ ଆକ୍ଚୁଆଲି ଭୂତ ସେସବୁ ଜିନିଷ କିଛି ନାହିଁ। ଯଦି ବି କିଛି ତାର ଭାଇଟାଲ ଛାୟା କିଛି ଥାଏ, for one reason or another, ଆମେ କହିପାରିବା ନାହିଁ। ଯଦି ସେମିତି କିଛି ଅସନ୍ତୁଷ୍ଟ ସତ୍ତା, ଅସନ୍ତୁଷ୍ଟ ଯଦି ହେଇକିରି ଯଦି ଥାଆନ୍ତି, ସେମାନେ କ'ଣ କରିବେ? ଆକ୍ଚୁଆଲି ସେ ଆମର କିଛି କ୍ଷତି କରନ୍ତି ନାହିଁ, ସେ ହେଉଛନ୍ତି ଛାୟା, ବା ତାଙ୍କର ଉଦ୍ଦେଶ୍ୟ ବି ଥିବ କିଛି ଅନ୍ୟ ପ୍ରକାର, କିନ୍ତୁ ସେମାନେ ପ୍ରକୃତରେ ଆପଣଙ୍କର ଭୟ ହିଁ ଆପଣଙ୍କୁ ଖାଏ। ତେଣୁ ସେମାନେ କିଛି କ୍ଷତି କରନ୍ତି ନାହିଁ। ତାପରେ ଆଜି ଆମର ଆଲୋଚନା ଆଗକୁ ନବା। ଆମେ ଅନ୍ୟକୁ ଯେତିକି ଖୁସି ଦେଇପାରୁଥିବା, ଅନ୍ୟମାନଙ୍କ ଠାରୁ ଖୁସି କେତେ ପାଇବା ତାହାରି ଉପରେ ନିର୍ଭର କରେ। As you sow, so you reap. ଆପଣମାନେ ଏସବୁ ଜିନିଷ ଗ୍ରହଣ ଜାଣିଛନ୍ତି। ଯେତିକି ଦବା ସେତିକି ପାଇବା। ତେଣୁ he reaps the fruit of his forgotten deeds. ତେଣୁ ଜ୍ଞାତସାରରେ ହଉ, ଅଜ୍ଞାତରେ ସାରରେ ହଉ, ଆମେ ଯେତିକି ଦବା ସେତିକି ନିଶ୍ଚିତ ଭାବରେ ଆଶା କରିବା। ତେଣୁ ନିଶ୍ଚିତ ଭାବରେ ତାହା ଫେରିବ କୌଣସି ନା କୌଣସି କାରଣରେ, କୌଣସି ନା କୌଣସି ବେଶ ନେଇକରି। ତାପରେ କହୁଛନ୍ତି ସବୁବେଳେ ଖୁସି ରୁହ। ଖୁସି ସବୁବେଳେ ରହିପାରନ୍ତି ନାହିଁ, କାରଣ ଯଦି ଖୁସି ସମସ୍ତେ ସବୁବେଳେ ରହନ୍ତେ ତାହେଲେ ଦୁନିଆର ଚିତ୍ର ବଦଳି ଯାଆନ୍ତା, ଜୀବନର ଅବସ୍ଥା ବଦଳି ଯାଆନ୍ତା। କାରଣ ଶ୍ରୀ ଅରବିନ୍ଦ ଯୋଉ ଲେଖିଥିଲେ, ଆପଣମାନେ ସବୁ ପଢିଛନ୍ତି, God's oneness and bliss are our inborn right. Inborn right ମାନେ ଆପଣ ଯେମିତି ଜନ୍ମ ପରେ ପରେ ବାପାର ସମସ୍ତ ସମ୍ପତ୍ତିର ଆପାତତଃ ଆପଣ ମାଲିକ ବା ଅଂଶୀଦାର, ଠିକ ସେଇଭଳିଆ ଆପଣ ଯେତେବେଳେ ଜନ୍ମ ହେଇଛନ୍ତି ଆପଣଙ୍କର ସେଇଭଳିଆ କୌଣସି ଭଗବାନ ଆପଣଙ୍କୁ ଦୁଇଟା ଜିନିଷ ସ୍ୱତଃପ୍ରବୃତ୍ତ ଭାବରେ ଦାନ କରିଛନ୍ତି। ବାପାର ଦାନ ହୁଏତ ବାପା ମରିଗଲା ପରେ କିମ୍ବା ଆବଶ୍ୟକ ପଡ଼ିଲେ କିଛି ସ୍ୱାର୍ଥ ରଖିକରି ଦେଇଥାଏ, କିନ୍ତୁ ଭଗବାନଙ୍କର କୌଣସି ସ୍ୱାର୍ଥ ନଥାଏ। ତେଣୁ ଭଗବାନ ଦେଇଛନ୍ତି କଣ? God's bliss, God's oneness and bliss, ଯୋଉଥିପାଇଁ କି ଆମେ ସାଧନା କରୁଛୁ। ଗଡ୍ସ ୱାନନେସ୍ ମାନେ ଯୋଉ ଏକତ୍ରୀକରଣ, ୟୁନିୟନ। ଏବେ ଇଂଲିଶ ଏପିସୋଡ ଗୁଡା ମଧ୍ୟ ଆପଣ ଶୁଣୁଥିବେ ମୁଁ ଭାବୁଛି, ସେଥିରେ ସାଧନା ଯୋଗ ବହୁତ ଜିନିଷ ଆଲୋଚନା ହଉଛି। ଏବେ ରିସେଣ୍ଟଲି ଗୋଟେ ଏଇ ଘଣ୍ଟେ ପଠେଇ ଦିଆଯାଇଛି ଅନ୍ ସୋଲ, ଯାହା ବି ହଉ। ତେଣୁ କହୁଛନ୍ତି କଣ? God's oneness and bliss are our inborn right. କଣ ନା union with the divine. God's oneness, oneness with the ଏକତ୍ୱୀକରଣ with the divine. ତେଣୁ ତାକୁ ଯାଉଛି ୱାନନେସ୍ ଆଣ୍ଡ ବ୍ଲିସ୍, ବ୍ଲିସ୍ ମାନେ ଆନନ୍ଦ, ଯୋଉଠିକି ଦୁଃଖ ଆନନ୍ଦ ଅତି ଆଶ୍ଚର୍ଯ୍ୟ ଅତି ଉଲ୍ଲାସ ହବ, ଯୋଉଠି ଦୁଃଖ ଯନ୍ତ୍ରଣା ମୃତ୍ୟୁ ସନ୍ତାପ ଏସବୁ ଜିନିଷ କିଛି ନଥାଏ। ତେଣୁ ଏ ଦୁଇଟା ଜିନିଷ ହଉଛି ଆମର ଇନବର୍ନ ରାଇଟ୍। ଜନ୍ମ ହେଇଥିଲୁ ଆମର ରାଇଟ୍ ହଉଛି ସେଇଭଳିଆ, ଯେମିତି ସମ୍ବିଧାନ ଆପଣଙ୍କୁ ଆଜି ତିଆରି ହେଇଛି, ସମ୍ବିଧାନ ଦିବସ ପାଳନ କରୁଛନ୍ତି, ଯୋଉ ଆଜି ତାକୁ ପାଳନ କରୁଛନ୍ତି 72nd ମାନେ କନଷ୍ଟିଟ୍ୟୁସନ ଯୋଉ ତିଆରି ହେଲା, ଯୋଉ ତିଆରି ଦିନ ଆପଣ ପାଳନ କରୁଛନ୍ତି ଆଜି।
ଅଲମୋଷ୍ଟ ଆପଣ ଥରି ଧରି ନେଇଛନ୍ତି ଯେ ଆମେ ସ୍ୱାଧୀନତା ଲାଭ କରିଲୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଛୁ, କିନ୍ତୁ ପ୍ରକୃତରେ ମୁକ୍ତ କିଛି ନାହିଁ। ଏଇ ଦେଖନ୍ତୁ, ମୁକ୍ତି ବୋଲିକରି ଏବେ ଯେମିତି ଟିଭି ଦେଖିବେ କେମିତି କଣ କୃଷକମାନେ ପୋଲିସ ବାଡ଼ିଆ, ଜୟ ଯବାନ ଜୟ କିଷାନ, ସେପଟରେ ଜୟ ଯବାନଙ୍କର ଚାଲିଛି, ଏପଟରେ କୃଷକ ମାନଙ୍କର କେମିତି ବାଡ଼ିଆ ପିଟା ଚାଲିଛି, ପୋଲିସ ତାକୁ ଗୋଡେଇ ଗୋଡେଇ ନୟାନ୍ତ ହଉଛନ୍ତି। ତେଣୁ ଏଇ ହଉଛି ସ୍ୱାଧୀନତା। ଆରି ଭିତରେ ଚାଲିଛୁ, ଆରି ଭିତରେ ଜୀବନକୁ ନେଇ ଆମେ ଗତିଛୁ। ତେଣୁ ବର୍ତ୍ତମାନ କହୁଛନ୍ତି ଯୋଉ ଦିଟା ଜିନିଷ ଆମର ଇନବର୍ନ ରାଇଟ୍ ବୋଲିକରି କହୁଛନ୍ତି, ସେଇଟା ହଉଛି ଗଡ୍ସ ୱାନନେସ୍। ଅଟୋମେଟିକାଲି ଆମେ ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବା, and we must gain knowledge by identity. କିନ୍ତୁ ବାସ୍ତବତା ହଉଛି କଣ, ସେ ଜିନିଷ ନାହିଁ, ଆମେ ହରେଇ ଦେଇଛୁ। ଆଉ ସେକେଣ୍ଡ ଜିନିଷ ହଉଛି ବ୍ଲିସ୍, ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ଏସବୁ ଜିନିଷ ଆସୁନାହିଁ। ଯଦି ଆସୁନାହିଁ, ତା ମାନେ କଣ? କଣ୍ଡିସନ ଆମେ ଫୁଲଫିଲ୍ କରିପାରୁନୁ। Our soul shall justify its checkered walk. ତେଣୁ ଯୋଉ ବଙ୍କା ବଙ୍କା ରାସ୍ତାରେ ଆମେ ସବୁ ଯାଉଛୁ, ଚେସ୍ ପ୍ଲେୟାର ଯେମିତି ଆପଣ ଚେସ୍ ଖେଳିଥିବେ, ଠିକ ସେଇଭଳିଆ ତାକୁ ଜଷ୍ଟିଫାଇ କରିବାକୁ ପଡିବ। And you must do, ଏଇ ଜିନିଷ କରିବାକୁ ପଡିବ। ଯେମିତି ବାପାର ଯଦି ତାର ଯୋଉ ଇଏ ଅଛି, ବିଶ୍ୱାସକୁ ଯଦି ଆପଣ ଜିତି ପାରିଲେ, ତାହେଲେ ସେ କଣ କରିବ? ଇଭିନ୍ ଯେମିତି ପାଠ ପଢିବାକୁ ପଇସା ଦିଅନ୍ତି, ସେଇଭଳିଆ ମଧ୍ୟ ଦୋକାନ ଦାୟିତ୍ୱ ଦେଇଦେବେ, ରାଜପ୍ରସାଦ ମଧ୍ୟ ଆପଣଙ୍କୁ ଛାଡ଼ିଦେବେ। କିନ୍ତୁ ଯଦି ତାଙ୍କର ଯଦି ବିଶ୍ୱାସକୁ ଜିତି ନ ପାରିଲେ, it is whole way, it is a failure. ତେଣୁ ସେ ପାଇବ ନାହିଁ। ସେଇଥିପାଇଁ କହୁଛନ୍ତି, ଏଠି କହୁଛନ୍ତି, ଅଲୱେଜ ବି ହାପି, ସବୁବେଳେ ସୁଖରେ ରୁହ, ଖୁସି ରୁହ। ତେଣୁ ପ୍ରୋଗ୍ରେସ ପାଇଁ ଏହା ହଉଛି ସିଓର ମାର୍ଗ। ଯଦି ଖୁସି ଯଦି ଜୀବନରେ ଯଦି ଆପଣ ପାଉନଥିବେ, ଖୁସି ଯଦି ସାଉଁଟିବାକୁ ଗୋଟେଇବାକୁ ପଡୁଥିବ, ଖୁସି ପାଇବା ପାଇଁ ଯଦି ଷ୍ଟ୍ରଗଲ କରିବାକୁ ପଡୁଥିବ, ଯଦି ଖୁସି ପାଉନଥିବେ, ଦୁଃଖ ଭିତରେ ରହୁଥିବେ, ତାହେଲେ ଜାଣିବେ ସାଧନାର ମାର୍ଗ ନୁହେଁ। ସାଧନାର ମାର୍ଗ ହଉଛି ବି ଅଲୱେଜ ହାପି। ସବୁବେଳେ ଯେତେ ଯାହା ପରିସ୍ଥିତି ହଉନା କାହିଁକି, ସିଚୁଏସନ ଯେତେ ହଉନା କାହିଁକି, ଯାହା ବି ପରିବର୍ତ୍ତନ ହଉନା କାହିଁକି, ଅଲୱେଜ ବି ହାପି। ପ୍ରୋଗ୍ରେସ ପାଇଁ ଏହା ହଉଛି ସିଓର ମାର୍ଗ। ତାପରେ କହୁଛନ୍ତି, ଶୁଣିବା ଭଲ କିନ୍ତୁ ଯଥେଷ୍ଟ ନୁହେଁ, you have to understand. ସେଇ ଯୋଉ କଥା କହୁଛନ୍ତି। ତାପରେ କହୁଛନ୍ତି, ବୁଝିବା ଆହୁରି ଭଲ, କିନ୍ତୁ ତାକୁ ନେଇ କାମରେ ଲଗେଇବା ଉଚିତ। ଏବେ ଆପଣମାନଙ୍କୁ କହିଥିଲି, ସାର୍ ମଧ୍ୟ ପାଖରେ ଅଛନ୍ତି, ସେଇ ଯୋଉ ଜିନିଷ ସିଏ ବି ଯାଇକରି ଏସବୁ ଶୁଣିକିରି ଗୋଟେ କୋଉଠି ଯାଇକି ସେ ଟକ୍ଟେ ଦେଇଥିଲେ, ମୋର ମନେ ପଡୁଛି ଯାହା ତାଙ୍କ କଥାବାର୍ତ୍ତାରୁ। ତେଣୁ କଣ କହୁଛନ୍ତି ନା, ତିନି ପ୍ରକାର ମାଙ୍କଡ ଅଛନ୍ତି। ତିନି ପ୍ରକାର ମାଙ୍କଡ, ବିବେକାନନ୍ଦ ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ ପରି ବିବେକାନନ୍ଦଙ୍କର ମଧ୍ୟ ତିନୋଟି ମାଙ୍କଡ ହଉଛନ୍ତି। କାର୍ଟନରେ କାଠିଟାଏ ଖେଞ୍ଚିଲା ବେଳକୁ ପ୍ରଥମ ମାଙ୍କଡର ସେ ଡିଫ୍ଲେକ୍ଟ ଭିତରକୁ ଯାଉନି, ଡାଇଭର୍ଟ ହେଇକି ଫେରି ଯାଉଛି, ଡିଫ୍ଲେକ୍ଟେଡ ବ୍ୟାକ୍। ତେଣୁ ସେକେଣ୍ଡରେ ହଉଛି କଣ ନା, ଏପଟରେ କାନରେ, ସେକେଣ୍ଡ ମାଙ୍କଡର ଏପଟ କାନରେ ଖେଞ୍ଚି ଦେଲା ବେଳକୁ ସେପଟ କାନ ଦେଇକରି ବାହାରି ଯାଉଛି। ଥାର୍ଡ ମାଙ୍କଡର କାମ ହଉଛି କଣ? ପଶି ଯାଉଛି, ରହିଯାଉଛି, କିନ୍ତୁ ବାହାରୁ ନାହିଁ। କିନ୍ତୁ ସେତିକିରେ କାମ ଚଳିବ ନାହିଁ। ଥାର୍ଡ ମାଙ୍କଡଟା, ସେକେଣ୍ଡ ମାଙ୍କଡଟା ପ୍ରଥମ ଠାରୁ ଭଲ, ଥାର୍ଡ ମାଙ୍କଡଟା ସେକେଣ୍ଡ ଠାରୁ ଭଲ, କିନ୍ତୁ ଯଥେଷ୍ଟ ନୁହେଁ, କାରଣ ତା ଭିତରେ ରହିଗଲା, କଣ ହେଲା ଆମେ ଜାଣିନାହୁଁ। ତେଣୁ ପଢିଲୁ, ତା ଭିତରକୁ ପୁରେଇ ଦେଲୁ, ପୁରେଇ ଦେଇକି ତା ଭିତରେ ରହିଗଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର କଳ୍ପିତ, ଶ୍ରୀ ଅରବିନ୍ଦଙ୍କର ସାହିତ୍ୟ ଦ୍ଵାରା ଆମେ ଯୋଉ ଥିଓରି, ଆମେ ଯୋଉ ଥେସିସ୍ ଯୋଉ ଡେଭଲପ କରୁଛୁ, ଯୋଉ ଜିଷ୍ଟ ଆମେ ଡେଭଲପ କରୁଛୁ, ତାହା ହଉଛି କଣ, ଆମକୁ ନ କହିଲେ ମଧ୍ୟ, ନ ବୁଝାଇଲେ ମଧ୍ୟ ଆମକୁ ଚତୁର୍ଥ ମାଙ୍କଡ ପାଇଁ ପ୍ରସ୍ତୁତି ହେବା ପାଇଁ ପଡିବ। ଯାହା କଣ କରିବ, ଯେମିତି ମନ୍ତ୍ର କଥା କହିଥିଲି, ଭିତରକୁ ପଶିବ, ବ୍ରେନକୁ ଷ୍ଟାୟାର କରିବ, ତା ଭିତରକୁ ପ୍ରବେଶ କରିବ, ତା ଭିତରେ ପ୍ରବେଶ କରିବ, ସୋଲକୁ ଛୁଇଁବ, ସାଇକିକୁ ଛୁଇଁବ, ଭିତରକୁ ଯିବ, ସବୁ ଚକ୍ରକୁ କାମ କରିବ। ତାକୁ ବଦଳେଇ ସାରିଲା ପରେ ପୁଣି ଇଲୁମାଇଣ୍ଡ ହେଇକିରି ପୁଣି ଫେରି ଆସିବ ଏବଂ ତାର ଆପଣ ଆଉଟପୁଟ ପାଇବା ଆରମ୍ଭ କରିବେ। ନହେଲେ ଖାଲି ଶୁଣି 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 ଶୁଣିକିରି କିଛି ଯଥେଷ୍ଟ ନୁହଁ, କି ପଢି ପଢିକିରି ଯଥେଷ୍ଟ ନୁହଁ, ତାକୁ ଯେପର୍ଯ୍ୟନ୍ତ କାମରେ ନ ଲଗେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଦିଟା ସୁନ୍ଦର ମେସେଜ ଦଉଛନ୍ତି, ଶୁଣିବା ଭଲ, ଅନ୍ୟମାନେ ଶୁଣନ୍ତି ନାହିଁ, ଅନ୍ତତଃ ଆପଣମାନେ ଶୁଣୁଛନ୍ତି। ତେଣୁ ଶୁଣିବା ଭଲ କିନ୍ତୁ ଯଥେଷ୍ଟ ନୁହେଁ, you have to understand. ଏବେ ଗୋଟେ ଅଫଲାଇନ ପାଠଚକ୍ରରୁ ଆମେ ଆସିକିରି ପହଞ୍ଚୁଛୁ, ଫେରୁଛୁ। ଗୋଟେ ଲୋକ ପାଇଁ ଖାଇବା ପିଇବା ହେଇଥିଲା, ସେମାନେ ସବୁ ଖାଇବା ପିଇ ଯାଇଛନ୍ତି, କିନ୍ତୁ ସବୁ ଯାକ ଭୋଜି ଭାତ ଭିତରେ ରହିଯାଉଛି। କାରଣ ଯେତେବେଳେ ଅଲମୋଷ୍ଟ ଗୋଟାଏ ବେଳ ପର୍ଯ୍ୟନ୍ତ ଦେଖିଲା ବେଳକୁ ବିଲୋ 100 ଉପସ୍ଥିତି, ଖାଇଲା ବେଳକୁ 500। ତେଣୁ 1:15 ପରେ ଲୋକ ସବୁ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏସବୁ ଜିନିଷ ନାହିଁ। ତେଣୁ ସମାଜଟା ବଦଳିବ କେତେବେଳେ? ତେଣୁ ଚିନ୍ତା ବନ୍ଧୁବାନ୍ଧବଙ୍କୁ ଡାକିଦେବା, ଏସବୁ ଜିନିଷ ବସେଇବା, ସବୁ ଯାକ ଠିକ କରିବା। କିନ୍ତୁ ଯେପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ କେବେ କହିନାହାନ୍ତି 1 2 5 କଥା କହୁନାହାନ୍ତି, human race, universe as a whole, ସମସ୍ତଙ୍କୁ ବଦଳାଇବାକୁ ପଡିବ। ତାଥିପାଇଁ କଣ କରିବାକୁ ପଡିବ? ଅନ୍ତତଃ ଆମେ ନିଜ ଚେଷ୍ଟା କରିକି ଆମେ ଯଦି ନ ବଦଳାଇ ପାରିବା, be the change you want to see. ଯଦି ନ ହେଇପାରିବା, ଅନ୍ତତଃ ପ୍ରେୟାର କରିବା। ଦୁନିଆରେ କୌଣସି ନା କୌଣସି ମାଧ୍ୟମରେ ସମସ୍ତେ ମନ୍ଦିର ଯାଉଛନ୍ତି, ସମସ୍ତେ କିଛି କିଛି ଦୀକ୍ଷାରେ ଅଛନ୍ତି, ସମସ୍ତେ ଧର୍ମରେ ଅଛନ୍ତି, କିନ୍ତୁ ସ୍ପିରିଚୁଆଲିଜିମ ପାଇଁ କେହି ଆସୁନାହାନ୍ତି। ତେଣୁ ତାହା ଯଦି ହବ, ଆପଣଙ୍କର ଭେରିୟସ୍ ପର୍ପସ୍ ଯୋଉଥିପାଇଁ ଆସିଛନ୍ତି ତାହା ସଲ୍ଭ ହୋଇପାରିବନି। ଅନ୍ତତଃ ସେମାନେ ଯୋଉଙ୍କର ହଉଛି ନ ହଉଛି ଅଲଗା କଥା, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ। ଏଇ ଯୋଉ ସୁନ୍ଦର ମେସେଜ ଦିଟା ଦେଇଛନ୍ତି, ଶୁଣିବା ଭଲ, ସେମାନେ ଶୁଣୁନାହାନ୍ତି, ଅନ୍ତତଃ ଆପଣମାନେ ଶୁଣୁଛନ୍ତି। ନମ୍ବର ଯାହା ହଉନା କାହିଁକି, ଅନ୍ତତଃ ଗୋଟାଏ ପର୍ଯ୍ୟନ୍ତ 50 ଜଣ ତ ବସିକି ଟିକେ ଯାହା ହଉ ତାଙ୍କ କାନରେ ବାଜୁଥିଲା। ତାରି ଭିତରେ ଗପୁଛନ୍ତି, ତାରି ଭିତରେ ବହି ବିକା ଚାଲିଛି, ତା ଭିତରେ ହୁଆ ହଉଛନ୍ତି, ତା ଭିତରେ ଉଠା ପକା ହଉଛନ୍ତି, ଅନ୍ତତଃ କିଛିଟା ହଉଛି, କେଇ ଜଣ ବସି ଶୁଣୁଛନ୍ତି, କିନ୍ତୁ ଯଥେଷ୍ଟ ନୁହଁ। You have to understand.
ଯାହା ବୁଝିଲେ ତାକୁ କଣ କରିବେ? ଯାହା ପଢିଲେ ତାକୁ, ଯୋଉ ଶୁଣିଲେ ତାକୁ ବୁଝିବାକୁ ଚେଷ୍ଟା କରିବ। କିନ୍ତୁ ଆମର ବୁଝିବା ପାଇଁ ଇଚ୍ଛା ବି ନାହିଁ। ବୁଝିବା ଆହୁରି ଭଲ, ଯୋଉଟା ବୁଝିଲେ, ଶୁଣିଲେ ଯୋଉଟା ତାକୁ ବୁଝିବା ଭଲ, ଯଥେଷ୍ଟ ନୁହେଁ ଶୁଣିବା, ତାକୁ ବୁଝିବା ଭଲ। ଆଉ ବୁଝିବା ଅପେକ୍ଷା ଆହୁରି ଭଲ ହଉଛି କଣ? ବୁଝିବାଟା ଭଲ, ଆହୁରି ଭଲ, କିନ୍ତୁ ଯଥେଷ୍ଟ ନୁହେଁ। You have to work. ଯାହା କହିଲେ ତାକୁ ନେଇକରି କାର୍ଯ୍ୟରେ ପ୍ରକାଶ କରିବେ, ପରିଣତ କରିବେ। ଟୁ ୱାକ୍ ଦ ଟକ୍, ଯାହା କଥାବାର୍ତ୍ତା କରୁଛନ୍ତି ତାକୁ ଦୌଡେଇବେ, ଚଲେଇବେ, କାମରେ ଲଗେଇବେ, ନଚେତ ଯଥେଷ୍ଟ ନୁହେଁ। ଅନେକ ଲୋକ ଶୁଣୁନାହାନ୍ତି, ସେମାନଙ୍କ ତୁଳନାରେ ଅନ୍ତତଃ ଆମେ ମାନେ ଭଲ ଅଛୁ, କିଛି କିଛି ଶୁଣଉଛୁ। କିନ୍ତୁ ଶୁଣିକିରି ସବୁ ଯାକ ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତദ്ധନମ। ପୁସ୍ତକରେ ବହି ଥିବ, ଆଉ କଣ ଥିବ? ପର ହାତରେ ଧନ ଥିବ। ଯେତେବେଳେ କାମ ପଡିବ, ପରୀକ୍ଷା ହଲରେ ପଢି ନଥିବେ ଯଦି, ସେ ପୁସ୍ତକ ପାଠ କେତେବେଳେ କାମରେ ଲାଗିବ ନାହିଁ। କପି ଅନେଇକିରି ବସିଥିବେ। ଯଦି ପର ହସ୍ତରେ ଯଦି ଧନ ଥିବ, ସେ ବି ମଧ୍ୟ ଠିକ ସମୟରେ ଯଦି ନ ଦେଇପାରିବ, ଆପଣ ବସିକିରି କଣ ହେବେ? ହଇରାଣ ହେଇକିରି ବୁଲିବା ଅପେକ୍ଷା ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତদ্ধନମ। ତେଣୁ ତାକୁ କଣ କରିବେ? ଜୀବନରେ କାମରେ ଲଗେଇବେ। ଯଦି ଏପର୍ଯ୍ୟନ୍ତ କାମରେ ଲଗେଇ ନାହାନ୍ତି, ଜୀବନରେ ଯଦି ତାକୁ ବାଟର ଦିଶାରୀ ନ କରିଛନ୍ତି, ସବୁ ଯାକ ବୃଥା। ତାପରେ ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ଅନ୍ ରିସେପ୍ଟିଭିଟି, ଗ୍ରହଣଶୀଳତା। ଆମେ ଯାହା ଆମ ପାଖରେ ଅଛି, ଆମେ କହିଲେ ଯାହାକୁ ବୁଝାଏ, ଯାହାକୁ ଯୋଉ କହୁଛନ୍ତି, ଆମେ କହିଲେ ଯାହାକୁ ବୁଝାଏ, ଆମେ ଯାହା କିଛି କାର୍ଯ୍ୟ କରୁ ଭଗବାନଙ୍କର କାର୍ଯ୍ୟ ପାଇଁ ତାକୁ ସବୁ ଦେଇଦବା ପାଇଁ ଏକ ପ୍ରବଳ ଆକାଂକ୍ଷା ଅନୁଭୂତ ବା ଦେଇଦବାର ଆନନ୍ଦ ହଉଛି ରିସେପ୍ଟିଭିଟି। କହୁଛନ୍ତି କଣ? ଆମ ପାଖରେ ଯାହା ଅଛି, ଆମେ କହିଲେ ଯାହା ଅଛୁ, ଏଣ୍ଟାୟାରଲି ଆମେ ଯାହା ଆମର ସତ୍ତାଗତ ସବୁ କିଛି, ଆମେ ଯାହା କିଛି କାର୍ଯ୍ୟ କରୁଛୁ, ତୃତୀୟ କଥା, ଡିଭାଇନଙ୍କ କାର୍ଯ୍ୟକ୍ରମ ପାଇଁ ଦେଇଦେବା ପାଇଁ ଏକ ପ୍ରବଳ ଆକାଂକ୍ଷା ଅନୁଭବ ଏବଂ ଦେଇଦେବାରେ ଆନନ୍ଦ। ସବୁ ଯାକ ଆମେ ଯାହା, ଆମର ଯାହା, ଆମେ ଯାହା କରୁଛୁ, ସବୁ ଗୁଡାକୁ ଭଗବାନଙ୍କ ଆଗରେ ସମର୍ପିତ କରିଦେବା, ଦେଇଦେବାଟା ହଉଛି ପ୍ରକୃତ ବାସ୍ତବିକ ଆକାଂକ୍ଷା ଏବଂ ଅନୁଭବ। ଆକାଂକ୍ଷା ଅନୁଭବ, ପ୍ରବଳ ଆକାଂକ୍ଷା ଅନୁଭବ କରିବାଟା ହଉଛି ପ୍ରକୃତରେ ଆନନ୍ଦ ଅଛି। ତେଣୁ ତାକୁ ଆମେ କଣ କରିବା? ଏଇ ଜିନିଷ ବୁଝିବାକୁ ପଡିବ। ଏଇଥିପାଇଁ ଗ୍ରହଣଶୀଳତା ରହିବା ଦରକାର, ଆମେ ବୁଝିବା ଦରକାର, ସବୁ ଦେଇଦବା। ତେଣୁ ମା ଯେତେବେଳେ କହିଲେ କଣ କରିବ ନା, ଆପଣମାନେ ଭଗବାନଙ୍କ ପାଇଁ କିଛି କିଛି ଆପଣ ଇଏ କରନ୍ତୁ। କିଏ କହିଲା ମୁଁ ଶ୍ରମ ଦେବି, କିଏ କହିଲା ପଇସା ଦେବି, କିଏ କହିଲା ଅର୍ଥ ଦେବି, କିଏ କହିଲା ପ୍ରାର୍ଥନା କରିବି, କିଏ ଯାହା ଯେମିତି ସବୁ ଦବା କଥା ଦଉଛନ୍ତି। ସବୁ ଦେଇ ଦେଇ ସାରିଲା ପରେ କଣ ମା କହୁଛନ୍ତି କଣ? All wealth belongs to the divine. All wealth ମାନେ ଖାଲି ଟଙ୍କା ପଇସା ନୁହେଁ, ଆପଣ ମଧ୍ୟ ତାଙ୍କର ସମ୍ପଦ, ସବୁ କିଛି ହଉଛନ୍ତି ଆପଣମାନେ ହଉଛନ୍ତି ଭଗବାନଙ୍କର। ତେଣୁ କିଛି ଦେବି କିଛି ରଖି 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା। ଜଣେ ଲୋକକୁ ପଚାରିଲି, ମୁଁ କହିଲି କଣ କେମିତି ଆପଣଙ୍କୁ ବହୁତ ସୁନ୍ଦର, ଅନେକ ଦିନ ହେଇଗଲାଣି ମୋ ସାଙ୍ଗରେ ସେ ଯାଉଥିଲେ। ମୁଁ ତାକୁ ପଚାରିଲି, ମୁଁ କହିଲି ଆପଣ କଣ କରିଛନ୍ତି? ନା ମୁଁ ଜୀବନଟାକୁ ପୁରା ସମର୍ପଣ କରିଦେଇଛି, ମୁଁ ସବୁ ଯାକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଇଛି। ମୁଁ କହିଲି ଦାନ କରିଛନ୍ତି ମାନେ ତାକୁ କଣ ବୁଝିଛନ୍ତି? ସିଏ ସେଠୁ ମତେ ବୁଝେଇକିରି କହିଲେ ଆଜ୍ଞା ଦେଖନ୍ତୁ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ, ମୋ ପାଇଁ ଯାହା କରିଦେବେ ମୁଁ ସବୁଥିରେ ରାଜି, ମୋର ମୋ ନିଜ ପାଇଁ ମୁଁ କିଛି ରଖିନି। କହିଲେ ଭାରି ଭେରି ଗୁଡ। ଆଚ୍ଛା ଆପଣ ଗୋଟେ କାମ କରନ୍ତୁ, ଗୋଟେ ଛୋଟିଆ କଥା କରିବେ କି ନ କରିବେ, କିନ୍ତୁ ଯାହା କହିଲେ ତାର ଭିତରୁ ମୁଁ ଗୋଟିଏ ଚେର ଗୋଟେ ବାହାର କରୁଛି, ଗୋଟେ ମାନେ ସୂତା ଖିଅଟାଏ ବାହାର କରୁଛି। ନା କଣ? ଆପଣଙ୍କର ଗୋଟେ ଦୋତାଲା କୋଠା ଅଛି, ସେଟାକୁ ଭଗବାନଙ୍କୁ ଦେଇ ଦଉନାହାନ୍ତି? ସାଙ୍ଗେ ସାଙ୍ଗେ ଦୁଇ ପାଦ ରହିଗଲା ପୁରା ନୀରବ, ସ୍ୱର୍ଗରୁ ଖସି ପଡିଲା। କହିଲା କଣ, ତିନି ଭାଇ ଆମେ ଗୋଟେ ଦୋତାଲା କୋଠା କରିଛୁ, ଆମେ ସେଟାକୁ ଦେଇଦବୁ? କହିଲେ ଇଏ ସମ୍ପତ୍ତି କାହାର? ନା ଭଗବାନଙ୍କର। ତମେ କାହାର? ନା ଭଗବାନଙ୍କର। ଭଗବାନଙ୍କର ତମେ, ଭଗବାନଙ୍କର ସେ କୋଠା, ଭଗବାନଙ୍କର ସେ ସମ୍ପତ୍ତି ଦେଇଦବନି କାହିଁକି? ହେଲେ ଆମେ ରହିବୁ କୋଉଠି? ଯଦି ତମେ ଯଦି ଭଗବାନ ଦେଇଛନ୍ତି, ତାହେଲେ ଭଗବାନ କଣ ଆଉ ରଖିନଥିବେ? ଆଚ୍ଛା ଠିକ ଅଛି, ନଦେଲ ନାହିଁ, ଦବ ନାହିଁ ନା ନାହିଁ, ଗୋଟେ କଣ୍ଡିସନରେ ମତେ କୁହ, ତୁମେ କଣ ହେଲେ ତମେ ୟାକୁ ଦେଇ ଦେଇପାରିବ ଭଗବାନଙ୍କୁ? ସେ କହୁଛି ଯଦି ଭଗବାନ ଏଇଭଳିଆ ଯଦି 10ଟା କୋଠା ଯଦି ଦିଅନ୍ତି, there is a possibility ମୁଁ ଗୋଟାଏ ଦେଇ ଦେଇପାରେ। ଏଇଭଳିଆ ଯଦି ଦେବେ ତାହେଲେ ମୁଁ 10ଟା ପାଇଲେ ଗୋଟିଏ ଦେଇ ଦେଇପାରେ। ମୁଁ କହିଲି ଏକ ଦେଇଛନ୍ତି ନା ହଁ, ଆହୁରି 9ଟା ଦେବେ ନା ହଁ, 9ଟା ଦେଲେ ତମେ ଗୋଟାଏ ଦବ କି ନାହିଁ ଭାବିବ। ତାହେଲେ ସେ ତମକୁ 9ଟା କାହିଁକି ଦେବେ, 9ଟା ନିଜ ପାଖରେ କାହିଁକି ନ ରଖିବେ? ତେଣୁ ଚିନ୍ତା କରି ଦେଖନ୍ତୁ, ଆତ୍ମସମର୍ପଣର ଅର୍ଥ ଆମେ ଏଇଆ, ସମର୍ପଣର ଅର୍ଥ ଆମେ ଏଇଆ ବୁଝିଛୁ, ଯାହା ଦେଖିଛୁ ସବୁ ଯାକ ଦେଇଦବାର ଅନନ୍ତ। ମା କହୁଛନ୍ତି ତୁମ ପାଖରେ କିଛି ବଳକା ପଇସା ଅଛି, ସେଥିରୁ କିଛି ଦେଇଦବା, ସେଟା ଦାନ ନୁହଁ। All wealth belongs to the divine. ତାହେଲେ କଣ କରିବାକୁ? ତୁମେ ଯୋଉ ପଇସାରେ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ ଦିନରେ ତୁମେ ଯାହାକୁ ଖାଉଛ, ତା ଦେହରୁ କିଛି ପଇସା କାଟିକିରି ଯଦି ଭଗବାନଙ୍କୁ ଦାନ କରିଦେଇ ପାରିଲ, that is a true gift. କିନ୍ତୁ ଆମେ ଦାନର ଅର୍ଥ ବୁଝିନାହୁଁ। ପାଠଚକ୍ର କରିବା, ହଁ, ବର୍ଷରେ ଥରେ ଫଙ୍କସନ କରିବା ନା ହଁ, ଲୋକ ଆସିବେ, ଜମା ହବ, ନହେଲେ କଣ ପାଇଁ ତମେ ପାଠଚକ୍ର କଲ? ନା ଆଜି ମୋ ପୁଅର ଜନ୍ମଦିନ, ଆଜି ମୋର ଆନିଭର୍ସରୀ।
ଆଜି ଆମର ଇଏ ଅଛି ଘର ପ୍ରତିଷ୍ଠା, ତେଣୁ ଆମେ ତାକୁ କରିଛୁ, ସେଥିରେ ଆମର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଆଉ ବର୍ଷ ସାରା ପାଠଚକ୍ର କରୁଛୁ ନା ନାଇଁ? ବର୍ଷ ସାରା ପାଠଚକ୍ର କରୁନୁ। ପାଠଚକ୍ର ମାନେ ଏଇଆ, ବର୍ଷରେ ଥରଟେ ଆମେ 5-10 ହଜାର ଖର୍ଚ୍ଚ କରିବୁ, ରୋଜଗାର ତ ନାହିଁ, ପୁଅ ବି ଖୁସି ହବ, ଝିଅର ଜନ୍ମଦିନ, ଆମର ଆନିଭର୍ସରୀ, ସ୍ତ୍ରୀ ବି ଖୁସି ହବ। ତେଣୁ ଆମେ କଣ କରୁଛୁ, ଆସିବୁ ସେଠି ବସିକିରି କାର୍ଡ ମାନେ ଇଏ କରିବୁ, ବେଲୁନ ଫୁଟେଇବା ଆରମ୍ଭ କରିବୁ, ନୂଆ ପୋଷାକ ପିନ୍ଧିବୁ, ବନଫେଟ୍ ବୋଲିକିରି କହିବୁ, କଂଗ୍ରାଚୁଲେସନ ଜଣେଇବୁ। ଏଇ ହେଉଛି ଆମର ପାଠଚକ୍ର। ଚିନ୍ତା କରି ଦେଖନ୍ତୁ, ସାଧାରଣ ଲୋକ ଅନ୍ତତଃ ଟିକେ ନୀରବରେ ରହୁଛନ୍ତି, କିନ୍ତୁ ଆମେ କଣ କରୁଛୁ ନା ଏଇ ଚେତନାରେ ବାହାରୁଛୁ, 10ଟାରୁ 12ଟା ପାଠଚକ୍ର କରିବା, ଖିଆପିଆ କରିବା, 11ଟା 11:30 ପର୍ଯ୍ୟନ୍ତ ଟିଫିନ ଚାଲିବ, ତାପରେ ଘଣ୍ଟାଟେ ପାଠଚକ୍ର କରିସାରିଲା ପରେ ପୁଣି ଆସି ବେଲୁନ ଫଟେଇବା। ମା ତାହେଲେ ମାଙ୍କୁ ଯୋଉ ଡାକିଛୁ, ପ୍ରେଜେନ୍ସ ଦଉଛୁ, ମା କଣ ଆସନ୍ତୁ, ଆମର ବେଲୁନ ଫୁଟା କଣ ଦେଖିନାହାନ୍ତି ତାକୁ ଦେଖିବା ପାଇଁ? ତେଣୁ କୋଉ ଚେତନା ଭିତରେ ରହୁଛୁ ତାହା ହିଁ ହଉଛି, ସେଇ ହଉଛି ଜିନିଷ ଆମେ ବୁଝିବା ଦରକାର। ଆଜି ପର୍ଯ୍ୟନ୍ତ ବୁଝିନାହୁଁ, କିନ୍ତୁ ଆମେ ଗର୍ବ କରି ଚାଲିଛୁ, ଏତେ ଗୁଡ଼ିଏ ପାଠଚକ୍ର, ଏତେ ଗୁଡ଼ିଏ ସ୍କୁଲ, ଆରି ଭିତରେ ଆମେ ରହିଛୁ। ହଉ, ତାପରେ କହୁଛି, ଭାରି ସୁନ୍ଦର କଥା କହୁଛନ୍ତି, ଯାହା ତଳକୁ ଟାଣୁଛି, ଯାହା ତଳକୁ ଟାଣୁଛି ସତର୍କ ହୁଅ, ନିମ୍ନର ପ୍ରକୃତି ପାଖରେ ବଶ୍ୟତା ସ୍ୱୀକାର କରିବା ନାହିଁ। କରିବା ଯଦି ନିମ୍ନର ପ୍ରକୃତି ଯିଏ ଯାହା ଟାଣୁଛି, ଯଦି କେୟାରଫୁଲ ନ ହୁଅ ହବ ତାହେଲେ ଭଲ, ଯଦି କେୟାରଫୁଲ ନ ହୁଅ ତାହେଲେ ନିମ୍ନ ପ୍ରକୃତି ଯିଏକି ଆମକୁ ଟାଣୁଛି ତାରି ପାଖରେ ବଶ୍ୟତା ସ୍ୱୀକାର କରିବା ସାଙ୍ଗେ ସମାନ ହଉଛି। ବାଧ୍ୟ ହେଇକରି ଆମେ କଣ କରୁଛୁ ନା ବଶ୍ୟତା ସ୍ୱୀକାର କରି ଯାଉଛୁ, ତା ପାଖରେ ଆମେ ମୁଣ୍ଡ ନୁଆଉଛୁ। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ବୁଝିଯିବେ, ଆପଣମାନେ ଜୀବନର ବାସ୍ତବ ଜିନିଷକୁ ବୁଝିବାର ପ୍ରୟାସ କରିବେ। ଆଲେକ୍ଜାଣ୍ଡାରଙ୍କ ନାଁ ଶୁଣିଥିବେ, ସିକନ୍ଦର ବିଶ୍ୱ ବିଜୟୀ ହେଲେ, ପୃଥିବୀ ବିଜୟ କରୁଛନ୍ତି। କହିବା କଥା ଷ୍ଟୋରି, ଏସବୁ ଜିନିଷକୁ କେବଳ ସେ ଷ୍ଟୋରି ବୋଲିକିରି ଭାବନ୍ତୁନି, କିଏ କଣ ଆଦେହରେ ବାସ୍ତବତା କଣ ଅଛି ଭୁଲି ଯାଆନ୍ତୁ, କିନ୍ତୁ ଏଥିରୁ କୋଉ ଜିଷ୍ଟଟା ଆମେ ଗ୍ରହଣ କରୁଛୁ, କୋଉ ସତ୍ୟଟା ଆମେ ତା ଭିତରୁ ଗ୍ରହଣ କରୁଛୁ, ସେଇଟା ହିଁ କେବଳ ଦେଖିବା କଥା। ତେଣୁ ବର୍ତ୍ତମାନ କଣ କଲେ, ସେତେବେଳେ ଫେରିକିରି ଆସିକିରି ପହଞ୍ଚିଲେ, ପ୍ରବଳ ଅହଙ୍କାର। ବାଟରେ ଜଣେ ଫିଲୋସଫର ସେଇ ସମୟରେ ଥାନ୍ତି, ତାଙ୍କର କଣ୍ଟେମ୍ପୋରାରୀ ଫିଲୋସଫର, ବହୁତ ବଡ କ୍ରିଟିକ୍ ଥିଲେ ସେ ସିକନ୍ଦରଙ୍କର। ତା ଭିତରେ ସେ ଆସିକରି ପହଞ୍ଚିଗଲେ। ପହଞ୍ଚି ଯାଇ ସାରିଲା ପରେ ତାରେ ଗର୍ବ କରିକିରି କହିଲେ, ଆସିକରି ଠିଆ ହେଇଗଲେ ତାଙ୍କ ଆଗରେ। ଥଣ୍ଡା ପବନ, ଟିକେ ଟିକେ ଶୀତ ହଉଛି ସେତେବେଳକୁ। ଡିଓଜିନିସ୍ ତାଙ୍କର କିଛି ନାହିଁ, ଅଧା ଲଙ୍ଗଳା ହେଇକିରି ବୁଲନ୍ତି, ପୋଷାକ ମଧ୍ୟ ଠିକ ଭାବରେ ପିନ୍ଧିବାକୁ ନଥାଏ, ଖାଲି ଦେହ, ଫୁଙ୍ଗୁଳା ଦେହ, ବାହାରେ ଠିଆ ହେଇକିରି ନଈ ପାଖରେ ବୁଲନ୍ତି। ଛୋଟିଆ ଭଙ୍ଗା କୁଡ଼ିଆଟିଏ, ତାରି ଭିତରେ ସେ ମାଛ ସବୁ ଖେଳୁଥାନ୍ତି ବୁଲେଇ, ଗୋଟେ ବିଲେଇ ଥାଏ ତାଙ୍କ ପାଖରେ। ଏଇଆକୁ ଦେଖିକି ତାଙ୍କ ଜୀବନ ହଉଛି ଏଇଆ। ସିକନ୍ଦର ଆସିକରି ପହଞ୍ଚିଲେ, କାରଣ ତାଙ୍କର ଗ୍ରେଟେଷ୍ଟ କ୍ରିଟିକ୍ ହଉଛି ତାଙ୍କ ଜୀବନର, ସିଏ ହଉଛନ୍ତି କିଏ ସେ ନା ସେଇ ଲୋକ। ତେଣୁ ତାଙ୍କ ପାଖରେ ଆସିକରି ପହଞ୍ଚିଗଲେ। ପହଞ୍ଚି ଯାଇକରି ଆସିକରି ପହଞ୍ଚିଲେ, ଏମିତି ଅନେଇଲେ, କହିଲେ ମୁଁ ଆସିଛି। ନା ତମେ କିଏ ସେ ପଚାରୁଛନ୍ତି, ତମେ କିଏ ସେ? ନା କଣ ଚିହ୍ନି ପାରୁନା? ନା ହଁ ମୁଁ ଚିହ୍ନି ପାରୁ, ତୁମେ କିଏ କୁହ? ନା ମୁଁ ହଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ହସିଦେଲେ, କହିଲେ ଟିକେ ମତେ ବାଟକୁ ଛାଡ଼ିଦିଅ, ମତେ ଖରା ପଡୁଛି, ମୁଁ ଟିକେ ଖରା ହୁଏ, ମୁଁ ଖାଲି ଦେହରେ ଅଛି, ଥଣ୍ଡା ଲାଗୁଛି, ମୁଁ ଟିକେ ବସେ। ସେଠୁ ତାପରେ ସେଠୁ କହୁଛନ୍ତି, ଯେମିତି ଏକଥା ଶୁଣି ସାରିଲା ପରେ ତାଙ୍କୁ ଅହଙ୍କାର ଭାରି ମାନେ ଧକ୍କା ଖାଇଲା, ସେ ରହିଗଲେ। ପଚାରିଲେ ତମେ କଣ ମତେ ଭୟ କରୁନା? ମୁଁ ହଉଛି ସମ୍ରାଟ, ପୃଥିବୀର ବିଶ୍ୱ ବିଜୟୀ, ତମେ କଣ ମତେ ଭୟ କରୁନା? କହିଲା ଭୟ କାହାକୁ କରିବି, ତମେ କଣ ଅଛି ମୁଁ ତୁମକୁ ଭୟ କରିବି? ନା ମୁଁ ହଉଛି ବିଶ୍ୱ ବିଜୟୀ। ହସୁଛନ୍ତି। ଯିଏ ନିଜ ଉପରେ ବିଜୟ ଲାଭ କରିପାରୁନି, ଯିଏ ମନ ଉପରେ ବିଜୟ ଲାଭ କରିପାରୁନି, ଯିଏ ମନର କୃତ ଦାସ, ସିଏ କହୁଛି ମୋ ବିଶ୍ୱ ବିଜୟୀ। ହସିକରି ଗୋଟେ ବଡ ତାତ୍ସଲ୍ୟ ଭରା ହସ ହସିଦେଲେ। ସିକନ୍ଦର ଆହୁରି ରାଗି ଯାଉଛନ୍ତି, କହୁଛନ୍ତି ତୁମେ ଜାଣିଛ ଦଣ୍ଡ ଦେଇପାରିବି? ନା ହଁ ତମେ ଦଣ୍ଡ ଦେଇପାରିବ, କାରଣ ତୁମେ ତ ତୁମ ମନର ଚାକର। କହିଲା କଣ କେମିତି ମୁଁ ବିଶ୍ୱ ବିଜୟ, ବିଶ୍ୱ ବିଜୟ, ମତେ ମନର ଚାକର ବୋଲି କହୁଛ? କହିଲା ତମ ମନ ଉପରେ ତୁମର କିଛି ପ୍ରଭାବ ଅଛି? କଣ କହୁଛ? ମୋ ମନ କହୁଛି ମୁଁ ତୁମକୁ ଦଣ୍ଡ ଦେବି, ମୋ ମନ କହିଲା ମୁଁ ଯାଇକରି ବିଶ୍ୱ ବିଜୟ ହେଇକି ଆସିଲି। ତାହେଲେ ଚିନ୍ତା କରି ଦେଖ, ମାଲିକଟା ଚାକରକୁ ଅର୍ଡର ଦିଏ ନା ଚାକରଟା ମାଲିକକୁ ରିଭର୍ସ ଅର୍ଡର ଦିଏ, କୋଉଟା? ଯଦି ମାଲିକ ଚାକରକୁ ଅର୍ଡର ଦେବା ଠିକ, ତମେ କହୁଛ ତମ ମନ କହିଲା, ମନ ତୁମକୁ ଅର୍ଡର ଦଉଛି, ତୁମକୁ କହୁଛି ଯାଇକରି ଏଇଆ କରିବା ପାଇଁ, ତୁମେ ମନର ଚାକର, ମନର ଚାକରାଣୀ ନୁହେଁ, ତମେ ଏସବୁ ଜିନିଷ କରିବାକୁ ଯାଉଛ, ତେଣୁ ତୁମର ସେଥିରେ କିଛି କରିବାର ନାହିଁ। ତେଣୁ ଅତଏବ ତୁମେ ଫେରିଯାଅ। ଏଇ ଯୋଉ ମନ ଉପରେ ଯୋଉଦିନ ତୁମେ ବିଜୟ ଲାଭ କରିବ, ମନର ଦାସତ୍ୱରୁ ଯୋଉଦିନ ମୁକୁଳି ଯିବ, ମନ ଉପରେ ତୁମର ଯୋଉଦିନ ପ୍ରଭୁତ୍ୱ ଆସିବ, ସେଇଦିନ ତୁମେ କହିବ ଯେ ମୁଁ ମନ ବିଜୟୀ, ବର୍ତ୍ତମାନ ଯୋଉ ବିଶ୍ୱ ବିଜୟୀ ତାହେଲେ ତୁମର ନୁହେଁ, ତୁମେ ମନର ଗୋଟେ ରିପ୍ରେଜେଣ୍ଟେଟିଭ ଚାକର ହେଇକରି ବିଶ୍ୱକୁ ଯାଇଛ, କଣ ବିଜୟ କରିଛ, ଆସିକରି ପହଞ୍ଚୁଛ, କିନ୍ତୁ ବାସ୍ତବରେ ତା ଦେହରେ ତୁମର କିଛି ଅକ୍ତିଆର ନାହିଁ। ଥରେ ଚିନ୍ତା କରି ଦେଖନ୍ତୁ ଜୀବନର ବାସ୍ତବତା ହଉଛି କଣ, ବାସ୍ତବ ବିଜୟ କଣ। ଯୋଉ ବିଶ୍ୱ ବିଜୟୀ ମୁଣ୍ଡକୁ ତଳକୁ ନଇକିରି ଚାଲି ଯାଉଛନ୍ତି, କିନ୍ତୁ ତଥାପି ମଧ୍ୟ ଅହଙ୍କାର ଅଛି, ମୁଁ ହଉଛି ବିଶ୍ୱ ବିଜୟୀ। ଫେରିବା, ଯାହା ତଳକୁ ଟାଣୁଛି, ଅନେକ ଜିନିଷ ତଳକୁ ଟାଣୁ, ତାକୁ ଦେଖ, ଜଣା ପଡିବ ନାହିଁ। ସେ ତଳକୁ ଟାଣି ଟାଣି ନଉଛି, ଖସିଗଲା ଗୋଡ଼ ତଳକୁ ତଳକୁ, ଆଉ ଧରିବା ପାଇଁ ମଧ୍ୟ ପାଖରେ କିଛି ନଥିବ, ଏତେ ତଳକୁ ଚାଲିଯିବ ଯେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବ। ଗୋଟିଏ ମୁହୂର୍ତ୍ତରେ ସେ ଆଣିକିରି ପୁରା ରସା ତଳରେ ପୁରେଇ ଦବ। ତା ପାଖରେ ଆମେ କଣ କରୁଛୁ ନା ବଶ୍ୟତା ସ୍ୱୀକାର କରି ନଉଛୁ।
ତାପରେ କହୁଛନ୍ତି, ଆପଣମାନେ ଧ୍ୟାନ କରୁଛନ୍ତି ନା? ହଁ, କାଲି ଯୋଉ ଆଦାନ ଇଏ କରୁଥିଲେ, ଧ୍ୟାନ କଲ ଭଲ, କିନ୍ତୁ ଯଦି କର୍ମ ସେହି ଚେତନାରେ କରିବ। Work done in true spirit is meditation, work done in contact is meditation. ଭଗବାନଙ୍କ ଯୋଉ କାମ କରୁଛନ୍ତି, ପଢଉଛନ୍ତି ଭଲ, କାମ କରୁଛନ୍ତି ଭଲ, ରୋଷେଇ କରୁଛନ୍ତି ଭଲ, ଚାକିରି କରିଛନ୍ତି ଭଲ, ଚାଷ କରୁଛନ୍ତି ଭଲ, ସବୁ ଯାକ ଭଲ। ଗୋଟେ ଆହୁରି ଭଲ ହବ କଣ ନା ଇନ୍ କଣ୍ଟାକ୍ଟ, ସେଇ ଭଗବାନଙ୍କ ସହିତ ଯୁକ୍ତ ହେଇକରି କାମ କର। ମୋର କିଛି ନାହିଁ, ସେତିକିବେଳେ ତୁମେ ଆମର ଗୋଟେ ସାହସ ହବ, ଏତିକି ଆମ ଭିତରେ ଖୁସି ଲାଗିବ ଯେ ଅନ୍ତତଃ ମୁଁ ଭଗବାନଙ୍କ ସହିତ ସଂଯୁକ୍ତ ହେଇକରି କାମ କରୁଛି, ମୋ ଜୀବନ ଗୋଟେ ଉତ୍ସର୍ଗୀକୃତ ଜୀବନ ହେଇଛି। ନଚେତ କଣ କରୁଥିବା, କେବଳ ଅହଙ୍କାର ବଦଳରେ ଆମେ ଯାଉଛୁ। କଣ କହିଲେ, ଧ୍ୟାନ କରିବାଟା ଭଲ, କିନ୍ତୁ ଧ୍ୟାନ ଠାରୁ ଯଦି ସେଇ ସ୍ପିରିଟରେ ଯେତେବେଳେ କଣ ହଉଛି, let us work as we pray, for indeed work is the body's best prayer for the divine. ଯେମିତି ଆମେ କାମ କରୁଛୁ, ପ୍ରାର୍ଥନା କରୁଛୁ, ଚାଲ ସେଇ ଭିତରେ ଆମେ କାମ କରିବା, କାରଣ କାମ ହଉଛି ବଡିର ସବୁଠାରୁ ବଡ ପ୍ରେୟାର, ପ୍ରାର୍ଥନା। ତେଣୁ କେତେ ଘଣ୍ଟା କାମ କଲ, ମା ଲେଖୁଛନ୍ତି, ତମେ କେତେ ଘଣ୍ଟା ଧ୍ୟାନ କଲ ତାହା not a proof of spiritual progress. ସେ ସ୍ପିରିଚୁଆଲ ପ୍ରୋଗ୍ରେସର କିଛି ନାହିଁ, କେତେ ଘଣ୍ଟା ଧ୍ୟାନ କଟେଇଲ ତାହା ନୁହେଁ। ତାହେଲେ କଣ କଲ, ତାର ପ୍ରୋଗ୍ରେସର ସୂଚନା କେତେବେଳେ ମିଳିବ? ଯେତେବେଳେ ତୁମକୁ ଧ୍ୟାନ କରିବାକୁ ଆଉ ପଡୁନଥିବ। ଆଉ କଣ କରିବାକୁ ପଡିବ ସେତେବେଳେ? ବରଂ ତୁମ ଧ୍ୟାନ ବନ୍ଦ କରିବାକୁ ପ୍ରଚେଷ୍ଟା କରିବ। ଚିନ୍ତା କରି ଦେଖନ୍ତୁ କେତେ କ୍ରିଟିକାଲ, ସୁନ୍ଦର ଲାଇନ, ଛୋଟିଆ ଲାଇନଟାଏ, କିନ୍ତୁ କେତେ ସତ୍ୟତା ଭିତରେ ବସିକି ରହିଛି। ଜଣେ ଲୋକ ସାଧକ ଯାଇକିରି ପହଞ୍ଚିଲେ, କହିଲେ ମା, ଏ ଘରଟା ମତେ ବଦଳେଇ ଦିଏ। ନା, କାହିଁକି ସେ ଘରଟା ବଦଳେଇ ଦେବି? ତୋତେ ଘର ତ ମିଳିଥିଲା, ତୁ ସାଧନା କରିବାକୁ ଆସୁ, ତୋର କଣ ଅସୁବିଧା ହଉଛି ସେ ଘରଟା ବଦଳେଇବାକୁ ପଡିବ? କହିଲା ମା, ସେ ଘର ପାଖରେ ଗୋଟେ କରତ କଳ ଅଛି, ସିଏ କଣ କରୁଛି ସବୁବେଳେ କରତ କଳର କଣ ଘର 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 ତ ହଉଛି, ତେଣୁ ସେ ଘର ଘର ଯୋଉ କରତ କଳ ହଉଛି ସେଥିପାଇଁ ମୋର ଧ୍ୟାନ ଭଗ୍ନ ହେଇଯାଉଛି, ମତେ ଠିକ ଭାବରେ କନସେନ୍ଟ୍ରେସନ ଆସୁନି, ମତେ ବଦଳେଇ ଦିଏ। ମା ସାଙ୍ଗେ ସାଙ୍ଗେ କହୁଛନ୍ତି, ଗଡି ଯାଉଥିବ ଟ୍ରେନ ଘଡ ଘଡ ଶବ୍ଦରେ, ସେଇଥିରେ ବସିକିରି ଯଦି ତୁ ଧ୍ୟାନ କରିପାରିବୁ ତାହେଲେ ହଉଛି ଠିକ ଧ୍ୟାନ କରୁଛୁ। ଏଠି ଭାରି ସୁନ୍ଦର କଥା କହୁଛନ୍ତି, କେତେ ଘଣ୍ଟା ଧ୍ୟାନ କଲ ତାହା ତୁମର ସ୍ପିରିଚୁଆଲ ପ୍ରୋଗ୍ରେସର କିଛି ପ୍ରମାଣ ଦିଏ ନାହିଁ। ତାହେଲେ କଣ ହବ? ତୁମର ଅରିଜିନାଲ ପ୍ରୋଗ୍ରେସ, ଯୋଉ ଅଗ୍ରଗତିର ସୂଚନା କେତେବେଳେ ମିଳିଯିବ? ତୁମକୁ ଆଉ ଧ୍ୟାନ କରିବାକୁ ପଡୁନଥିବ। ଆଉ କଣ କରୁଥିବ ସେତେବେଳେ? ବରଂ ତୁମେ ଭାବିବ, ବରଂ ସେ ଧ୍ୟାନରୁ ମୁଁ କେମିତି କଣ ନିଜକୁ ବାହାରି ଆସିବା ପାଇଁ, ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରିବ। ଧ୍ୟାନ କରିବା ପାଇଁ ପ୍ରଚେଷ୍ଟା କରୁଛ, ସଂଘର୍ଷ କରୁଛ, ଧ୍ୟାନ ହଉନାହିଁ, କମ୍ପ୍ଲେନ କରୁଛ, ପ୍ରେୟାର କରୁଛ। ଏମିତି ଏକ ସମୟ ଆସି ପହଞ୍ଚିବ, ଧ୍ୟାନ ନ କରିବା ପାଇଁ ପ୍ରଚେଷ୍ଟା କରିବ, ଧ୍ୟାନରୁ ବାହାରି ଆସିବା ପାଇଁ ପ୍ରଚେଷ୍ଟା କରିବ। ସେତିକି ବେଳେ ତୁମେ ଜାଣିବ ତୁମର ପ୍ରଗତି ଅଗ୍ରଗତି ସବୁବେଳେ ହଉଛି। ତେଣୁ 24 ଘଣ୍ଟା ଘିଅ ତେଲ ନେଇକରି ଯୋଉ ଜାଳିବା ସେଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି କଣ, ତାଙ୍କ ସହିତ ସଂଯୁକ୍ତ ହେଇକି ଯଦି ଗୋଟେ କାମ କରିବ, ସେତେବେଳେ ସେ କଣ କରିବେ? ଯୋଉ ଯେମିତି ଉଦାହରଣ ଯିବୁ, ସେ ମା କହୁଥିଲେ, ତୁ ଯା ମୋ କାମ କରିବୁ, ମୁଁ ତୋ ସାଧନା କରୁଛି। କହିବାର ଅର୍ଥ ହଉଛି କଣ? ସିଏ ଯଦି ପଚାରୁଛନ୍ତି ସାଧନା କରୁଛୁ ନା? ହଁ। କେମିତି ସାଧନା କରୁଛୁ? ନା ଏଇ ଚାଲିଛି, ମୋର ତ କିଛି ସାଧନା ହଉନି। ଆଉ ସାଧନା କଣ ମୁଁ ବୁଝିନି। କାରଣ ଇଣ୍ଡଷ୍ଟ୍ରିଆଲିଷ୍ଟ ତ ବେପାର କରୁଥିଲେ, ଆସିଲେ ପହଞ୍ଚିକି ରହିଛନ୍ତି, ଏଠି ବୁଲିଛନ୍ତି, ସମୟ ଆସିଗଲା। सबका जाने आने का एक वक्त होता है। ଆସିକରି ପହଞ୍ଚିଗଲେ, ତାଙ୍କୁ ପଚାରୁଛନ୍ତି ଗୋଟେ କାମ କରୁନା। କଣ ତୁ କେବେ ଜାଣିଛୁ ଦାନ୍ତ ଘଷିଛୁ ତା ଭିତରେ ମୁଁ ଭଗବାନଙ୍କ ଭିତରେ ଦାନ୍ତ ଘଷୁଛୁ, ଖାଉଛୁ ଭଗବାନଙ୍କ ସାଙ୍ଗରେ ବସି ଖାଉଛୁ, ଶୋଇଛୁ ଭଗବାନଙ୍କ ପାଖ ସହିତ ଶୋଇଛୁ, ଏସବୁ ଜିନିଷ ଆସିଛି? କହିଲା ନାଇଁ, ଏସବୁ ଜିନିଷ ଜମା ହଉନାହିଁ। ତୁ ଗୋଟେ କାମ କର, ତୁ ହଉଛୁ କର୍ମଯୋଗୀ, ତୁ ଗୋଟେ କାମ, ତୁ ମୋ କାମ କର, ମୁଁ ସାଧନା ତୋ ପାଇଁ କରୁଛି। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି, ଏମିତି ଏକ ସମୟ ଆସିକରି ପହଞ୍ଚିବ, ବର୍ତ୍ତମାନ ଯେମିତି ଧ୍ୟାନ କରିବା ପାଇଁ ଆମେ ସଂଘର୍ଷ କରୁଛୁ, ସେତେବେଳେ ଧ୍ୟାନରୁ ବାହାର କରିବା ପାଇଁ ଆମକୁ ବାହାରିବା ପାଇଁ ସଂଘର୍ଷ କରିବାକୁ ପଡିବ। ସେତେବେଳେ ଜାଣିବ ଯେ ଆମେ ପ୍ରୋଗ୍ରେସ ବାସ୍ତବିକ ଆମେ କଣ କରୁଛୁ ନା ଆଗକୁ ଯାଉଛୁ, ଅଗ୍ରଗତି କରୁଛୁ। ତାପରେ କହୁଛନ୍ତି ଭୟର କାରଣ। ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଭୂତ ନାହିଁ, କେବଳ ଆମର ଭୟ ହିଁ ଆମକୁ କଣ କରୁଛି ନା ଭୂତ ବୋଲିକି ରହୁଛି। ଆମେ କଣ ଦୌଡୁଛୁ, ଦୌଡ଼ିକିରି କୋଉଠି ବାଟରେ କୋଉଠି କଚାଡ଼ି ହେଇକିରି ପଡୁଛୁ, ନହେଲେ ଆମର ମାନେ କଣ ହାର୍ଟ ଚୋକ୍ ହେଇଯାଉଛି। ଭୟର କାରଣ ହଉଛି କଣ? ତେଣୁ କାରଣ କହୁଛନ୍ତି ମା, ନିଜର ନିରାପତ୍ତା ବିଷୟରେ ଅତ୍ୟଧିକ ବ୍ୟାକୁଳ ହବା। କଣ ହବ, କେମିତି କଣ ହବ, ମୂଳରୁ ବର୍ଷା ଆସିନି, ବର୍ଷା ଆସିଲେ କଣ ହବ, ଗୋଟା କୋଠା ନିହାତି କରିବା ଦରକାର। ଆହୁରି କଣ କରିବା ଦରକାର? ମୋ ସ୍ତ୍ରୀ ପିଲା ଭାରି ଖାଇବାକୁ ଅସୁବିଧା ହବନି, ତେଣୁ ତାକୁ କଣ କରିବି ନା ବ୍ୟାଙ୍କ ବାଲାନ୍ସ ପୁଳାଇ କରିଦେଇକି ଯିବି। ଏଇ ସବୁ ଜିନିଷ ହଉଛି କଣ ନା ନିଜର ନିରାପତ୍ତା ବିଷୟରେ ଅତ୍ୟଧିକ ଚିନ୍ତିତ ହବା ପ୍ରଥମ ଭୟର କାରଣ। ଦ୍ୱିତୀୟ କଥା ହଉଛି କଣ, ଯେଉଁ ବା ଯେଉଁ ଯାହା ବିଷୟରେ କିଛି ଜଣା ନଥାଏ ସେ ସବୁ ପ୍ରତି ଅସ୍ୱସ୍ତି ଭାବ। ଆପଣ ଜାଣିନାହାନ୍ତି କାଲି କଣ ହବା ପାଇଁ ଯାଉଛି, ଆପଣ ଜାଣିନାହାନ୍ତି, ସେ ଆପଣଙ୍କ ହାତରେ ନାହିଁ ମଧ୍ୟ, କାରଣ ଅନେକ ଜିନିଷ ଅଛି ସେ ଆପଣଙ୍କ ହାତରେ ନାହିଁ, ତେଣୁ ତା ବିଷୟରେ ଚିନ୍ତା କରିକି ଲାଭ କଣ ଅଛି?
ଅନ୍ନେସେସାରୀ ଚିନ୍ତା କରିକିରି ଆପଣ କଣ କରୁଛନ୍ତି? ସମୟ ଗୁଡାକୁ ନଷ୍ଟ କରୁଛନ୍ତି। ନା ଅତୀତ ଉପରେ ଆପଣଙ୍କର ଦାୟୀ ଅଛି, କିଛି ଅଧିକାର ଅଛି, ଅତୀତ ଚାଲି ଯାଇ ସାରିଲାଣି, ତେଣୁ ସେ ଆଉ ଫେରି ପାରିବନି, ଆପଣ ତାକୁ ବଦଳାଇ ପାରିବେନି। ବରଂ ସେଥିରୁ କିଛି ଶିକ୍ଷା କରିକିରି ଭବିଷ୍ୟତକୁ ବଦଳାଇବା କଥା। ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି, ସମୟ ଗୁଡାକୁ ନଷ୍ଟ କରୁଛନ୍ତି, ତାକୁ କଣ ଯୋଉ ସମୟଟା ବର୍ତ୍ତମାନ ମୋମେଣ୍ଟ, ମୋମେଣ୍ଟ ମାନେ ହଉଛି ଯୋଉ ମୁହୂର୍ତ୍ତ ଉପରେ ଆପଣ ବଞ୍ଚିଛନ୍ତି, ତା ଉପରେ ଆପଣଙ୍କର ଅଧିକାର ଅଛି। କିନ୍ତୁ କଣ ହଉଛି ବାସ୍ତବରେ କରୁଛନ୍ତି କଣ ନା ତାକୁ କେମିତି କଣ ବଞ୍ଚିବେ, କେମିତି ତାକୁ ୟୁଟିଲାଇଜ କରିବେ, କେମିତି ତା ଦ୍ୱାରା ଗାଇଡେଡ ହେବେ, ତାକୁ ନ ଚିନ୍ତା କରି ସମୟ ଗୁଡାକୁ ଅନ୍ନେସେସାରୀ କଟଉଛନ୍ତି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। ଚିନ୍ତା କରି ଦେଖନ୍ତୁ। ସେତିକିବେଳେ କହୁଛନ୍ତି କଣ କରନ୍ତି ଯେ ଯୋଉ ବିଷୟରେ, ଯାହା ବିଷୟରେ, ଯେଉଁ ବିଷୟରେ ତୁମ କିଛି ଜାଣିନଥାଅ, ସେଥିପ୍ରତି ଅସ୍ୱସ୍ତି ଭାବ। ଏହି ଅସ୍ୱସ୍ତି ଭାବ ଚେତନାରେ ଭୟ ରୂପ ଧରିକିରି ଆସେ। ତେଣୁ ସେ ଭୟ କୋଉଠି ନଥାଏ, ଅନ୍ନେସେସାରୀ ଠିକ ଅଛି। କଣ ହଉଛି ନା ନଦୀର ଗର୍ଭ ଭିତରକୁ, ସମୁଦ୍ରର ଗର୍ଭ ଭିତରକୁ ଯାଇଯିବେ ଯେତେବେଳେ ଯିବେ, ସେଠି କୋଉଠି ଲହରୀ ନଥାଏ, ସେଠି ସବୁ ଯାକ ଶାନ୍ତ, ସବୁ ଯାକ ସ୍ଥିର। କିନ୍ତୁ ଲହରୀଟା ତିଆରି ହଉଛି କୋଉଠି ନା କୂଳରେ। ଲହରୀଟା ଆସିକିରି ପହଞ୍ଚୁଛି କୂଳରେ, ଆଉ ଯିବା ପାଇଁ ବାଟ ନାହିଁ, ବାଜିକିରି ଫେରି ଯାଉଛି। ସେ ଯେତେବେଳେ ଫେରି ଯାଉଛି, ତା ପଛପଟରୁ ଆଉ ଗୋଟେ ଆସୁଛି। ଦି ଜଣ ଲଢେଇ ହେଲା ବେଳକୁ ଧୀରେ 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 କଣ ହଉଛି ନା ଯୋଉ ଲହରୀର ସୃଷ୍ଟି ହଉଛି। ଠିକ ସେଇଭଳିଆ ଲହରୀ ଭୟ ବୋଲି ଜିନିଷ କିଛି ନଥିଲା। ଆମ ଭିତରେ ଦିଟା ଜିନିଷ ଆସୁଛି, ଗୋଟାଏ ଯାଉକି ଫେରି ଆସୁଛି, ତା ପଛରେ ଆଉ ଗୋଟେ ଲାଗୁଛି। ଦିଟା ଯାକ ବାଡିଆ ବାଡିଆ ହେଇକି ଯେମିତି ଲହରୀ ତିଆରି କରୁଛନ୍ତି, ଭୟର ଲହରୀ ସେଇଭଳିଆ ତିଆରି ହଉଛି। କେମିତି? ପ୍ରଥମରେ ହଉଛି ନିରାପତ୍ତା ବିଷୟରେ ଅତ୍ୟଧିକ ବ୍ୟାକୁଳ ହବା। କଣ ହବ, କେମିତି ହବ, ମୁଁ ରହିବି, ସବୁ ଖାଇବି, ଇଏ କରିବି, ସେ କରିବି, ଏମିତି ସବୁ ଜିନିଷ ପୁରା ନିଜର ନିରାପତ୍ତା, ସେଫ୍ଟି ଅଫ ୱାନ୍ସ ସମୱାନ। ତାପରେ ଯେଉଁ ଏବଂ ଯାହା ବିଷୟରେ କିଛି ଜାଣିନଥାଏ, ମୋର ଯାହା ବିଷୟରେ ଧାରଣା ନଥାଏ, ତା ପ୍ରତି ମୋର ଗୋଟେ ଅସ୍ୱସ୍ତି ଭାବ। ଏହି ଅସ୍ୱସ୍ତି ଭାବ ସେ କଣ କରିବ ନା ଚେତନାରେ ଭୟ ରୂପ ଧରିକିରି ଆସେ। ଯୋଉ ଚେତନା ତା ଭିତରେ ଭୟ ରୂପ ଧରିକିରି ଆସିକିରି ପହଞ୍ଚିବାର କାରଣ। ତାପରେ କହୁଛନ୍ତି ଜଣଙ୍କର ଭଗବାନଙ୍କ ଉପରେ ସ୍ପଣ୍ଟାନିୟସଲି ଆଶ୍ରିତର ବିଶ୍ୱାସ ଏବଂ ନିର୍ଭରଶୀଳତା ରଖିବାର ଅଭ୍ୟାସ ନଥାଏ। କଣ କରୁଛନ୍ତି? ଏଇ ଯୋଉ ଭୟର କାରଣ ହଉଛି କଣ? ପ୍ରଥମ କାରଣ ହଉଛି କଣ? ନିଜର ନିରାପତ୍ତା ଉପରେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତାର କଣ ହଉଛି ନା ଅଧିକ ବ୍ୟାକୁଳ ହଉଛି। ସେଫ୍ଟି କଣ ହବା କଣ ନାହିଁ ଆଗକୁ, ଏସବୁ ଏକ ଜିନିଷ। ତେଣୁ ସେ ଆରାମରେ ଥିଲା ଲୋକଟାର କଣ କଲା ନା ବିପି ବଢିବା ଆରମ୍ଭ କଲା। ତେଣୁ ସେ ବିପି ପାଇଁ ଔଷଧ ଖାଇବା ଆରମ୍ଭ କଲା। ତାପରେ ସେଠୁ କଣ କଲା ନା ମାନେ ସାଇଡ ରୋଗ ଗୁଡାକ ଧୀରେ ଧୀରେ ବଢିଲା। ବଡିର ମାନେ କହୁଛି କଣ ଇଏ ଯୋଉ ଗୁଡା ଅଛନ୍ତି ପ୍ରୋଟେକ୍ଟିଭ ପାୱାର ସବୁ ଅଛି, ସେଗୁଡାକ ମଧ୍ୟ କମିବା ଆରମ୍ଭ କଲା। ସେକେଣ୍ଡ ହଉଛି କଣ, ଅନେକ ଜିନିଷ ଅଛି ଆପଣଙ୍କର ତା ଭିତରେ ଧାରଣା ନାହିଁ, ତା ପ୍ରତି ଅସ୍ୱସ୍ତି ଭାବ ଅଛି। ସେଇ ଅସ୍ୱସ୍ତି ଭାବଟା କଣ କଲା ନା ଚେତନା ଭିତରେ ଭୟର ରୂପ ଧରି ଆସିଲା। ଇଏ ହଉଛି କଣ୍ଡିସନ ନମ୍ବର 2, କାରଣ ନମ୍ବର 2। କାରଣ ନମ୍ବର 3 ହଉଛି କଣ ନା ଜଣଙ୍କର ଭଗବାନଙ୍କ ଉପରେ ସ୍ପଣ୍ଟାନିୟସଲି ଆଶ୍ରିତର ବିଶ୍ୱାସ ଏବଂ ନିର୍ଭରଶୀଳତା ରଖିବାର ଅଭ୍ୟାସ ନଥାଏ। ଭଗବାନ ମତେ ରକ୍ଷା କରିବେ, ଭଗବାନ ମୋର ଦାୟିତ୍ୱ ନେଇଛନ୍ତି। ସମର୍ପଣ ମାନେ କଣ ନା ଦେଇ ଦେଇଛି, ସେ ବାଜେ କଥା କାହିଁକି ମତେ କହୁଛୁ, ଦେଇ ଦେଇଛି, ମତେ ସେସବୁ ଜିନିଷ ଶୁଣାନା, ମତେ କହ ସମର୍ପଣ ମାନେ କଣ। ଲମ୍ବା ଲମ୍ବା ଭାଷଣ ଆସିକିରି ଶୁଣିବ, ଏଇଆ ହେଲା ଭାଷଣ, ଏମିତି ସବୁ ଦେଇଦବ, ଏ କରିବ ସେ କରିବ, ବହୁତ ବିରାଟ ବିରାଟ ଭାଷଣ ହବ। ସେ କହୁଛନ୍ତି ସେଥିରେ କିଛି ନାହିଁ, ମତେ ଗୋଟିଏ ଲାଇନରେ ଆପଣ କୁହନ୍ତୁ କଣ କଣ ହଉଛି ନା କଣ, ନିଜେ ଯାହା ପ୍ରତି ମୁହୂର୍ତ୍ତରେ ଯାହା ଭାବୁଛି, ମୋର ଯାହା ହବା ପାଇଁ ଯାଇ ସବୁ ଯାକ ଭଗବାନଙ୍କ ଉପରେ ଛାଡ଼ିଦିଅ, ସକଳ ଦାୟିତ୍ୱ ଭଗବାନଙ୍କ ଉପରେ ଛାଡ଼ିଦବାଟା ହଉଛି ସମର୍ପଣ। କିନ୍ତୁ କହୁଛନ୍ତି ମୁଁ ଯଦି ଛାଡ଼ିଦେବି ତାହେଲେ ମୁଁ ଜନ୍ମ ହେଇଥିଲି କାହିଁକି, ଯଦି ମୁଁ ଦେଇଦେବି ତାହେଲେ ଭଗବାନ କହିବେ ମୁଁ ହଉଛି କଣ ମାନେ ୟୁଜଲେସ୍, ମାନେ ଲୋକ ଭାବିବେ ଏଟା ହଉଛି ୱିକ୍ ଲୋକଟା, ୟୁଜଲେସ୍ ଲୋକଟା। କାଲି ଯେମିତି ସେ ଗପ ଯେମିତି କହୁଥିଲି, ସ୍ତ୍ରୀ ଯେମିତି କହୁଛି, ତାକୁ ଝଗଡ଼ା କାହିଁ କରୁଛୁ, ସେ ତ କିଛି କହୁନାହିଁ ନା, ସେ ତ କିଛି କହୁନାହିଁ ମାନେ ତାକୁ ମାନେ ଦୁର୍ବଳ ବୋଲି ଭାବନା, ସେ ବହୁତ ସବଳ। ସବଳକୁ ଦୁର୍ବଳ କରିବା ପାଇଁ ମୁଁ କଣ କରୁଛି ନା ପାଟି କରୁଛି ନା, ଲାଭ ତୋର କଣ ହଉଛି, ତୁ ତ ନିଜେ ଦୁର୍ବଳ ହେଇଯାଉଛୁ, ସିଏ ତାର ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ତୋର ଦୁର୍ବଳତାକୁ ତୁ ସବଳତା ଭାବିଛୁ, ତାହାର ସବଳତାକୁ ସେ ଦୁର୍ବଳତା କରିବାକୁ ଦଉନାହିଁ। ତେଣୁ ତୁ କଣ କରୁଛୁ, ଦିନକୁ ଦିନ ଦୁର୍ବଳ ହେଇଯାଉଛୁ, ସିଏ ବରଂ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ତା ଦ୍ୱାରା ଲାଭ କଣ ହଉଛି? ତେଣୁ ତୁ କଣ କର ନା strike the iron when it is hot. ତାକୁ ନ ଛାଡିକି ତୁ କଣ କରୁଛୁ ନା ପଥରକୁ ଯାଇକିରି କଣ କରୁଛୁ ନା ପଥରକୁ ଟେକା ମାରୁ, ପାହାଡକୁ ଟେକା ମାରୁଛୁ, କଣ ହବ? ଯେତେବେଳେ ଆଇରନଟା ନମ୍ର ହେଇଯାଇଛି ଗରମରେ, ସେତିକିବେଳେ ବାଡେଇଲେ ସେ ସିନା ବଙ୍କା ହବ, ସିଏ ପୁରା ଷ୍ଟ୍ରଙ୍ଗ ହେଇକି ରହିଛି, ତୁ ତାକୁ ଯାଇକିରି ବାଡଉଛୁ, ତା ଦ୍ୱାରା କଣ ହବ? ଲୁହାର କ୍ଷତି ହବ ନାହିଁ, କାରଣ ସିଏ ତ ହଉଛି ଗୋଟେ ନିର୍ଜୀବ ପଦାର୍ଥ। କିନ୍ତୁ ଯଦି ଭାଙ୍ଗିବୁ ତାହେଲେ ତୁ ଭାଙ୍ଗିବୁ। ତେଣୁ ଏଠି କହୁଛି କଣ, ଏଇ ଯୋଉ ତିନିଟା ଅଭ୍ୟାସ, ଆଶ୍ରିତର ସ୍ପଣ୍ଟାନିୟସଲି ଭାବରେ ଆଶ୍ରିତର ବିଶ୍ୱାସ ଏବଂ ନିର୍ଭରଶୀଳତା ନଥାଏ, ନିଜର ବିଶ୍ୱାସ ଥାଏ ନା କଣ ନିର୍ଭରଶୀଳତା ଥାଏ। ତେଣୁ ସେ କଣ କରୁଛି, ଏଇ ତିନିଟା କାରଣ ଯୋଗୁଁ ସେ କଣ କରୁଛି ନା ଭୋଗିବା ଆରମ୍ଭ କରୁଛି, ସେଇଥିପାଇଁ ତାର ଭୟର କାରଣ ସୃଷ୍ଟି ହେଇଛି। ତାପରେ କହୁଛନ୍ତି ଆତ୍ମା ଯଦି ଥରେ ଭଗବାନଙ୍କର ଆନନ୍ଦର ସ୍ୱାଦ ଚାଖିଲେ ପାର୍ଥିବ କଣ ହଉଛନ୍ତି ନିନ୍ଦା, ବେଦନା ଏବଂ ଉତ୍ପୀଡ଼ନ ତାକୁ ବାଧେ ନା।
କେମିତି କଣ ହଉଛି, କଣ କରିବେ, ମତେ କାହିଁ ତମେ ଗାଳି ଦଉଛ, କିଛି ତ ଅସୁବିଧା ନାହିଁ। କାରଣ ସେ ତ ସେ ସ୍ତରରୁ ହିଁ ଉପରକୁ ଉଠି ଯାଇଛି। କିଏ କଣ କହିଲା, କହିଲେ ନା କାଲି ଆପଣମାନେ ଏଥିରେ ପଢିଛନ୍ତି, ଯୋଉ ପ୍ରୋସେସରେ ପଢିଛନ୍ତି, ଆପଣଙ୍କୁ କିଏ କେତେବେଳେ କଣ କହିଲା, ନିନ୍ଦା କଲା, ପ୍ରଶଂସା କଲା, ଯେତେବେଳେ ଆପଣଙ୍କ ଭିତରେ କିଛି ବି ପ୍ରଭାବ ପଡିବ ନାହିଁ, ସେତିକି ବେଳେ କଣ କରିବେ ନା ଆପଣ ଜାଣିବେ ସାଧନା ମୁଁ କରୁଛି। କିନ୍ତୁ ଆମେ ତ ଅନେକ ସମୟରେ ଭାବୁଛୁ ସିଏ ମତେ ଏମିତି କହିଦେଲା, ସିଏ ମତେ ଏମିତି କରିଦେଲା, ମୁଁ ପ୍ରେସିଡେଣ୍ଟ ଥିଲି ମୁଁ ଛାଡ଼ିଦେଲି। ଆରେ କଣ କିଏ ପ୍ରେସିଡେଣ୍ଟ, ସେଥିରେ କଣ ଅଛି? ଭଗବାନଙ୍କ କାମ କରିବାକୁ ମିଳିଲା। ଝାଡୁଦାରର ମୂଲ୍ୟ ଯାହା, ଇଣ୍ଟିଗ୍ରାଲ ଯୋଗରେ ଯିଏ ଝାଡୁ ମାରୁଛି ତାହାର ମୂଲ୍ୟ ଯାହା, ଯିଏ ସମ୍ରାଟ ହେଇକି ଆସୁଛି ତାର ମଧ୍ୟ ମୂଲ୍ୟ ସେଇଆ। ଭଗବାନଙ୍କ ପାଖରେ ଯିଏ ସବୁ ଯାଙ୍କ ଏଣ୍ଡୁଅ ଗୁଣ୍ଡୁଚି ମୂଷାର ମୂଲ୍ୟ ଯାହା, ସେତେବେଳେ ବିରାଟ ବିରାଟ ମାଙ୍କଡ଼ ନଳନୀଳଙ୍କର ମଧ୍ୟ ଅବସ୍ଥା ସେଇଆ। ସମସ୍ତେ ଭଗବାନଙ୍କ କାର୍ଯ୍ୟରେ ସହାୟତା କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରମୋସନ ହଉଛି ଧୀରେ ଧୀରେ। ଏଇ କାର୍ଯ୍ୟ ଦ୍ୱାରା ସେମାନେ ଆଗକୁ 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 ଯିବେ। ତେଣୁ ବର୍ତ୍ତମାନ କହୁଛି ସୋଲ ଯଦି ଭଗବାନଙ୍କର ଆନନ୍ଦରେ ଥରେ ସ୍ୱାଦ ପାଇଗଲା, ଭଗବାନଙ୍କର ଆନନ୍ଦ କଣ ତା ଭିତରେ ଯଦି ମଜିଗଲା, ହଜିଗଲା ଏବଂ ନିମଗ୍ନ ହେଇଗଲା, ଆନନ୍ଦ ପାଇଲା, ତାହେଲେ ପାର୍ଥିବ ନିନ୍ଦା ବା ବେଦନା ବା ଉତ୍ପୀଡ଼ନ ତାକୁ ଜମା ବାଧିବ ନାହିଁ। କଣ ହଉଛି ହଉଛି ହଉଛି, ଯାହା ହବା କଥା ହଉଛି, ନିର୍ବିକାର ନିଃସ୍ୱାଦ ହବ, ଯାହା ହବା କଥା ହବ, ଭଲ ହବ, ଯାହା ହଉଛି ତାହା ଭଲ ହଉଛି, ଯାହା ହବ ତାହା ମଧ୍ୟ ଭଲ ହବ, ଯାହା ହୋଇଥିଲା ତାହା ମଧ୍ୟ ଭଲ ହେଇଥିଲା। କାରଣ ମୋର ଏକ୍ସପିରିଏନ୍ସ ପାଇଁ ଦରକାର ଥିଲା। ମୁଁ ଯଦି ନ ଜାଣିଥାନ୍ତି, ଚାଲିବାଟା ଯଦି ମୂଳରୁ ଶିଖିନଥାନ୍ତି, ଏବେ ପଡିଥାନ୍ତି, ଗୋଡ଼ ହାତ ଭାଙ୍ଗିଥାନ୍ତା, ଆଉ ବାଟ ଚଢି ଭାଙ୍ଗି ଯାଇଥାନ୍ତା। ବର୍ତ୍ତମାନ କଣ ହେଇଛି ନା ଧୀରେ ଧୀରେ, ଆରେ ଯିଏ କହିଥିବ ମାଣ୍ଡିଆ ଯାଉ, ହାତ ଧରିକିରି ଯୋଉ କହୁ ମାନେ ହଗେଇ ନଉ, ଯୋଉ ଆପଣମାନେ ଶୁଣିଛନ୍ତି। ଆରେ ଯିଏ ତିଆରି କରିଛି ପିଲା, ସେ ଭଗବାନ ଜାଣିଛନ୍ତି ପିଲାଟା ପଡିଲେ ତାର ହାଡ଼ ଗୋଡ଼ ଭାଙ୍ଗିବ, ସେଥିପାଇଁ ସେ ତିଆରି କରିଛନ୍ତି କଣ ନା ଏଇ ଯୋଉ ଅର୍ଥୋପେଡିକ ବାଲା ଆପଣମାନେ ଜାଣିଛନ୍ତି, ସେ କଣ କରୁଛନ୍ତି, ତାର ପିଲାଙ୍କର ହାତ ଗୋଡ଼ ଗୁଡା ଯୋଉ ହାଡ଼ ଗୁଡା ଭାଙ୍ଗିଲେ ଖୁବ ଶୀଘ୍ର ଯୋଡି ହେଇଯାଏ, ବିଶେଷ କିଛି କ୍ଷତି ହୁଏ ନା। ତେଣୁ ଭଗବାନ ତାକୁ ତିଆରି କରି ରଖିছে, ଭଗବାନ ଜାଣିଥିଲେ ସେ ପଡିବ, ଉଠିବ, ଆସିବ। ତେଣୁ ସେତେବେଳେ ମୁଁ ନ ଶିଖିକିରି ବର୍ତ୍ତମାନ କଣ କରୁଛି ନା 80 ବର୍ଷରେ ବ୍ରହ୍ମଚର୍ଯ୍ୟ କରିବାକୁ ଯାଉଛି। ତେଣୁ 80 ବର୍ଷରେ ଚାଲିବା ଶିଖିଲା ବେଳକୁ କଣ ହଉଛି, ପଡିଲେ ମୋ ଗୋଡ଼ ଯଦି ଭାଙ୍ଗି ଯାଉଛି, ମୋଡି ହେଇଯାଉଛି, ସିଏ ଆଉ ସଜଡ଼ା ହେଇପାରିବନି। ତେଣୁ କହିଲା ନା ଆରେ ଇଏ ଯେତେବେଳେ ଯିଏ ଯୋଉ ସମୟରେ ଯାହା କରିବା ତାକୁ ଛାଡ଼ିଦେଲେ କଣ ହବ ନା ପରବର୍ତ୍ତୀ ସମୟରେ ପସ୍ତେଇବାକୁ ପଡିବ। ତେଣୁ ଯଦି ଭଗବାନଙ୍କର ଥରେ ନିଜର ସିଏ ଆନନ୍ଦର ସ୍ୱାଦ ଯିଏ ପାଇଥିବ, ସେତେବେଳେ ତାକୁ ନିନ୍ଦା, ବେଦନା, ଉତ୍ପୀଡ଼ନ ଏଗୁଡ଼ା ବାଧିବନି, କାରଣ ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ ହେଇଗଲାଣି। ତେଣୁ ତାକୁ କୌଣସି ପ୍ରକାର ଛୁଇଁବ ନାହିଁ। ହଁ, ଯାହା ହଉଛି ହେଇଛି, ତତେ କଣ ଅଛି, ଭଗବାନଙ୍କର ଯାହା ଇଚ୍ଛା ଆସିଲା, ଭଗବାନଙ୍କର ଯୁକ୍ତି ଥିଲା ମତେ ଏଠିକି ଆସିବା ପାଇଁ, ମୁଁ ଆସିଛି। ଭଗବାନ ମତେ କହିବେ ଏଠୁ ନ ଯା ନା, ମୁଁ ଯିବି ନାହିଁ। ତାପରଟା ହଉଛି ସୁପରମ୍ୟାନର ଯୋଉ ଅବତରଣରୁ ସଙ୍ଗତି, ସାମଞ୍ଜସ୍ୟ, ଶାନ୍ତି ଓ ସଦିଚ୍ଛା ସ୍ୱତଃ ଆନନ୍ଦ ଆସିବା ଆସେ। କଣ କରୁଛନ୍ତି ଆପଣ କହିବେ ମୁଁ ସୁପରମ୍ୟାନ ହେବି, ଅତିମାନବ ହେବି। ଯଦି ଅତିମାନସ ତ ଡିସେଣ୍ଡ କରିବ। କିଛି ଦିନ କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ଯୋଉ ଟପିକ ଥିଲା ଶନିବାର ଦିନ ରାତିରେ, ଗତ ଶନିବାର ରାତିରେ, "Few shall see what none yet understands", Superman ଉପରେ ଆଲୋଚନା ହଉଥିଲା। ଯଦି ଇଂରାଜୀ ଏପିସୋଡ ଗୁଡା ଶୁଣିଥିବେ, ଆଜି ବୋଧେ 23, 23rd episode ଆପଣମାନଙ୍କ ପାଖକୁ ପଠା ହେଇଛି। ତେଣୁ ସେଥିରେ ମଧ୍ୟ ଯୋଉ ହେଇଛି କଣ, ସୁପରମ୍ୟାନ ଉପରେ ଗୋଟେ ଅନ୍ ସୁପରମ୍ୟାନ ଗୋଟେ ଆଲୋଚନା ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଭାବୁଛି ଆପଣଙ୍କ ପାଖକୁ ସମସ୍ତଙ୍କୁ ପଠା ହେଇଥିଲା, ପାଖରେ ବି ଯାଇଥିଲା, ତେଣୁ ପାଇଥିବେ, ତାକୁ ଦେଖିଥିବେ। ତେଣୁ ସୁପରମ୍ୟାନ ଯୋଉ ଅବତରଣ କରୁଛି, ସେଥିରୁ ତିନିଟା ଜିନିଷ ଆସୁଛି। ଯଦି ତିନିଟା ଜିନିଷ ପୃଥିବୀ ଉପରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହବା, ଅନ୍ତତଃ ସ୍ଥାୟୀ ଭାବରେ ହଉ ବା କିଛି ପରିମାଣରେ ଯଦି ପ୍ରତିଷ୍ଠିତ ହେଲାଣି, ତାହେଲେ ଜାଣିବେ କଣ ନା ସୁପରମ୍ୟାନର ଆବିର୍ଭାବରେ କାମ କଲାଣି। ସୁପରମ୍ୟାନ ଏମିତି କଣ ଆସିକରି ପହଞ୍ଚିବ, ଆପଣ ଦେଖିବେ କଣ କଣ ଗୋଟେ ହେଇଥିବ। ତେଣୁ କଣ ହବ, ତିନିଟା ଜିନିଷ କଣ ହଉଛନ୍ତି? ଗୋଟେ ହଉଛି ସଙ୍ଗତି, ଗୋଟେ ହଉଛି ସାମଞ୍ଜସ୍ୟ, ଆଉ ଗୋଟେ ହଉଛି ଶାନ୍ତି ଏବଂ ସଦିଚ୍ଛା। ଏଇ ତିନିଟା ଜିନିଷ ଯଦି ତାର ଆପଣ କିଛି କିଛି ସ୍ପର୍ଶ ପାଉଛନ୍ତି, ତାହେଲେ ଜାଣିବେ ସୁପରମ୍ୟାନର ଡିସେଣ୍ଡ କରିବାର ସମୟ। ଡିସେଣ୍ଡରୁ ଏଇ ସବୁ ଜିନିଷ ହଉଛି। ସେ ଡିସେଣ୍ଡ କଲା ମାନେ ଏଇ ତିନିଟା ଜିନିଷ ପୃଥିବୀରେ ପ୍ରତିଷ୍ଠିତ ହବ। ଆହୁରି ମଧ୍ୟ ଆଗକୁ ଯାଇକରି କହୁଛନ୍ତି ଶ୍ରୀ ଅରବିନ୍ଦ, "When Superman is born as the nature's king, his presence shall transfigure the matter's world." ଏ ଯୋଉ ଜଡ଼ଗତ, ଯୋଉ ଜଡ଼ ପୃଥିବୀ, ସେ ଆପେ ଆପେ ରୂପାନ୍ତରିତ ହବା ଆରମ୍ଭ କରିବ ତାଙ୍କ ଡିସେଣ୍ଡ ସହିତ। ତେଣୁ ବର୍ତ୍ତମାନ କହୁଛନ୍ତି, ଯଦି ଡିସେଣ୍ଡ ହଉଛି ବୋଲିକିରି ଅନୁମାନ କରୁଛନ୍ତି, ଯଦି କରୁଛି ବୋଲିକିରି ଭାବୁଛନ୍ତି, ତାହେଲେ ତାଙ୍କରି ସେଇ ଯୋଉ ଅବତରଣରୁ ସଙ୍ଗତି, ହାରମୋନି, ସାମଞ୍ଜସ୍ୟ, ଆଉ ଗୋଟେ ହଉଛି କଣ ଶାନ୍ତି ଏବଂ ସଦିଚ୍ଛା ସ୍ୱତଃ ଭାବରେ ଆସିବ। ଯଦି ଏଇ ଜିନିଷଟା ପୃଥିବୀରେ ଆପଣମାନେ ଫିଲ୍ କରିପାରୁଛନ୍ତି, ଇନ୍ the କଣ ହଉଛି ସାଧନା ପ୍ରୋସେସରେ ଯଦି ଅନୁଭବ କରିପାରୁଛନ୍ତି, ତାହେଲେ ଜାଣୁଛନ୍ତି ଧୀରେ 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 ପୃଥିବୀରେ ସେଇ ଜିନିଷ ହବା ପାଇଁ ଗଲାଣି। ତାପରେ କହୁଛନ୍ତି, ଦୁଃଖ ଭୋଗ ଆମ ମଧ୍ୟରେ ଦୁର୍ବଳତାର ସୂଚନା। ଦୁଃଖ ଭୋଗ, ଯଦି ଦୁଃଖ ଆସୁଛି, ଦୁଃଖ ତ ଆସିବ। ଦୁଃଖ ମାନେ କଣ? ସୁଖର ଅଭାବ, ଆଉ କଣ ଅଛି? ଆଉ ଗୋଟେ ଏଇତ ହଉଛି କଣ ମନର ଅବସ୍ଥା, ଆଉ କଣ ଅଛି? ଏଇଟା ହଉଛି ଦୁଃଖ, ଏଇଟା ହଉଛି ସୁଖ। କଣ କେମିତି ଦୁଃଖ ହେଲା? ଆରେ ସେଇ ଜିନିଷ ତ ଖାଉଥିଲୁ। ଶ୍ରୀ ଅରବିନ୍ଦଙ୍କୁ ଗୋଟେ ସେ ଯୋଉ ମନେ ଥିବ ଆପଣଙ୍କୁ କେବେ କହିଥିବି, ଗୋଟେ ଦିନ ତରକାରୀରେ ଲୁଣ ପଡିନାହିଁ, ଶ୍ରୀ ଅରବିନ୍ଦଙ୍କୁ ଦିଆଯାଇଛି, ଶ୍ରୀ ଅରବିନ୍ଦ ଖାଇଦେଲେ, କିଛି ନାହିଁ, ଆରାମରେ ଖାଇଦେଲେ। ଖାଇ ପିଇ ଦେଇକି ସମୟ ରେଷ୍ଟ ନେଲେ। ତାପରେ ଯୋଉ ମାନେ ସବୁ ସାଧକ ମାନେ ସବୁ ଥିଲେ ତା ଭିତରେ ଶିଷ୍ୟମାନେ, ସେମାନେ ମଧ୍ୟ ଖାଇଲେ। ଖାଇକିରି ଫିଲ୍ କଲେ ଯେ ଆଜି ତରକାରୀରେ ଲୁଣ ପଡିନାହିଁ, ଆଉ ଶ୍ରୀ ଅରବିନ୍ଦ ଆରାମରେ, କିଛି କମ୍ପ୍ଲେନ ନାହିଁ, ଆରାମରେ ଖାଇ ଦେଇକି ପଳେଇଛନ୍ତି।
କିଏ ଯାଇ ପଚାରିବ? କିଏ ତ ପଚାରି ପାରିବେନି। ତାପରେ ସନ୍ଧ୍ୟା ବେଳକୁ, ଇଭିନିଂ କ୍ଲାସ ବେଳକୁ କେହି ଜଣେ ଯାଇକରି ପଚାରିଲା, କହିଲା, "Did you feel any uncomfortable today? Did you feel anything uncomfortable today?" କିଛି ଆପଣଙ୍କ କିଛି ଭୁଲ ଭାଲ କଣ କିଛି ହେଲା, ଗୋଟେ କମ୍ଫର୍ଟେବଲ ନଥିଲା, ସେମିତି କିଛି ଥିଲା କି? ସେଠୁ ତାପରେ ଶ୍ରୀ ଅନଉଛନ୍ତି, କଣ ପ୍ରୋବ୍ଲେମ କଣ? ନା, ଆଜି ତରକାରୀରେ ଲୁଣ ପଡିନଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି, even salt has its own taste, saltlessness also has its own taste. ଲୁଣର ଯେମିତି ଗୋଟେ ଟେଷ୍ଟ ଥାଏ, ସେମିତି ଲୁଣ ୱିଦାଉଟ୍ ଲୁଣ ମାନେ ଲବଣହୀନତାର ମଧ୍ୟ ଗୋଟେ ଟେଷ୍ଟ ଥାଏ। ତେଣୁ ଆପଣ ସେ ଲୁଣର ଟେଷ୍ଟ ସହିତ ସବୁବେଳେ ପରିଚିତ, ୱିଦାଉଟ୍ ଲୁଣର ଯୋଉ ଟେଷ୍ଟଟା ଅଛି ତାକୁ କେବେ ଅନୁଭବ କରିନାହାନ୍ତି। ସେ ଟେଷ୍ଟଟାକୁ ଅନୁଭବ କରନ୍ତୁ। ତେଣୁ ଦୁଇ ସାଇଡକୁ ଯିବାକୁ ପଡିବ। ଆତ୍ମା ତ ଆସିଛି, ଏପଟକୁ ଯିବ, ସେପଟକୁ ଯିବ। କାଲି ଯୋଉ କହୁଥିଲି, ଚନ୍ଦ୍ରର ଗୋଟାଏ ପଟଟା ଏକ୍ସପ୍ଲୋର ହେଇଛି, ଆର ପଟଟା ନାହିଁ। ତେଣୁ ସେଠୁ କଣ କରୁଛନ୍ତି? ତାକୁ ସଫ୍ଟ ଲ୍ୟାଣ୍ଡିଂ କରି ଖୋଜିବେ, କିଛି ଫଟୋ ଆସିବ, ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲୁଛି। ଆଉ ଯୋଉଟାକୁ ଜାଣିଛନ୍ତି ସେଥିରେ ଆଉ ଅସୁବିଧା କଣ ଅଛି? ମୁଁ ତ ଏଇଆକୁ ଜାଣିଛି, ଆଉ ତାକୁ ତା ଭିତରେ ମୁଣ୍ଡ ଖେଳେଇକି ଲାଭ କଣ ଅଛି? ତାପରେ ଆମେ ଯିବା, ଦୁଃଖ ଭୋଗ ଆମ ମଧ୍ୟରେ ଦୁର୍ବଳତାର ସୂଚନା। ଆମେ ଜାଣି ଜାଣିକିରି ଦୁଃଖ ଭୋଗ କରୁଛୁ। ଦୁଃଖ ଭୋଗ, ଦୁଃଖ ତ ଏମିତି ଆସୁଛି। ଦୁଃଖ କଣ ହଉଛି? ଯୋଉ ଜିନିଷ ଟ୍ରାଡିସନାଲ ରାସ୍ତାରେ ଯିବା କଥା ଯାଉନି, ଏପଟ ସେପଟ ଟିକେ ହେଇଯାଇଛି, ଆଉ କଣ ଅଛି? ତାହାରୁ କଣ କରୁଛୁ? ଆନନ୍ଦ ନ ପାଇକିରି ଦୁଃଖ ଗୁଡାକୁ ଟାଣି ଟାଣିକିରି ସେ ଭୋଗ କରୁଛୁ। ଦୁଃଖ ଭୋଗ ନହେଲେ ହବ ନାହିଁ। ସୁଖ ପାଇବାକୁ ହେଲେ ଦୁଃଖଟା ନିହାତି ଦରକାର। ଆଉ କଣ କରିବ ନା, ହସ ଟିକେ ଦେଖିବା ପାଇଁ ହେଲେ କାନ୍ଦିବାଟା ନିହାତି ଦରକାର ହବ। ଆଲୁଅ ଟିକେ ପାଇବାକୁ ହେଲେ ଅନ୍ଧାରଟା ଦେଖିବାକୁ ପଡିବ। ସୁଖ ଟିକେ ପାଇବାକୁ ହେଲେ ଦୁଃଖଟାକୁ ନିହାତି କରିବାକୁ ପଡିବ। ତେଣୁ ଏଇ ଯୋଉ ମୃତ୍ୟୁ, ଅମରତ୍ୱ ପାଇବାକୁ ହେଲେ ମୃତ୍ୟୁ ମରିବା ବୋଧେ ନିହାତି ଦରକାର। ତେଣୁ ୟାକୁ ଆମେ ସ୍ଥିର କରି ନେଇଛୁ। ତେଣୁ ଏଗୁଡା ହଉଛି ସବୁ ଦୁଃଖ। ଯେତେବେଳେ ୟାକୁ ସ୍ଥିର କରି ନେଇଛୁ, ସେ ତ ଆମ ଭିତରୁ ପଶି ଯାଇଛି। ତେଣୁ ଦୁଃଖ ଭୋଗ କରୁଛୁ ଆମେ। ତେଣୁ ଏଇ ଯୋଉ ଦୁଃଖ ଭୋଗ କରୁଛୁ, ସ୍ଥିର କରି ନେଇଛୁ। କେତେବେଳେ କହୁଛି, attesting the sacred gods denied by life. Pain is the signature of ignorance, attesting the sacred gods denied by life. ଜୀବନ ଚାହୁଁନି, କିନ୍ତୁ ତାପରେ ନଦି ଦିଆଯାଉଛି। ତେଣୁ ଯାକୁ କଣ ହସି ହସି ନିଅ। ସୁଖରେ ଯେମିତି ହସୁଥିଲା, ଦୁଃଖରେ କାହିଁକି ଭାଙ୍ଗି ପଡୁଛ? କଣ ଅସୁବିଧା ଅଛି? ତାରି ଭିତରେ କେତେବେଳେ ଏଇ ମା ଗେହ୍ଲା କରୁଥିଲା, ପାଠଟା ଜାଣିଲେ ଚପଟଟା ପକେଇଲା, ତେଣୁ ବ୍ୟସ୍ତ କଣ ଅଛି? ସେଇ ତ ମା ନା, ତା ଭିତରେ ତ ହୃଦୟ ତ କିଛି ବଦଳି ନାହିଁ। ଯାହା ଦରକାର ସେ କହୁଛି, କିନ୍ତୁ ସେ ଠିକ ଅଛି। ତାପରେ କହୁଛନ୍ତି, Wrath is our eternal advantage. ଯଦି ଭଗବାନ କୌଣସି ପ୍ରକାର କ୍ରୋଧ ପ୍ରକାଶ କଲେ ସେଥିରେ ଡରିବା କଥା ନୁହେଁ, ଖୁସି ହବ। କାହିଁକି ନା ତାଙ୍କ ହାତରୁ ଯଦି ମୁଠାଏ ଖାଇଥିବେ ନା, ଦେହଟା ବଜ୍ର ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ତେଣୁ ଡରିବି ନା ତାରି ଭିତରେ ମୁଁ ଆରାମରେ ରହିବି? ଏଇ ହଉଛି କଣ ନା ପ୍ରକୃତ କଥା। Don't try to please yourself. କହୁଛନ୍ତି କଣ? Don't try to please yourself, don't try to please others, try to please only the divine. ନିଜକୁ ପ୍ଲିଜ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ କେବେ ବି ଚେଷ୍ଟା କର ନାହିଁ। Don't try to please others. ଅନ୍ୟମାନଙ୍କୁ, ଇଏ ବାପାକୁ, ସିଏ ମାକୁ, ଇଏ ମୋ ଭାଇ, ସିଏ ମୋ ସ୍ତ୍ରୀ, ସିଏ ମୋ ପୁଅ, ତାକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ। କାରଣ କେବଳ ଯଦି ସନ୍ତୁଷ୍ଟ କରିବାକୁ ଚେଷ୍ଟା କର, ତାହେଲେ ଭଗବାନଙ୍କୁ ସନ୍ତୁଷ୍ଟ କର। ଆଉ ଥରେ ଯଦି ଭଗବାନ ସନ୍ତୁଷ୍ଟ ହେଇଯିବେ, ତାହେଲେ ଆପଣଙ୍କର ଅଦର୍ସ, ଆପଣ ଜୀବନ, ସାତ ଜନ୍ମ ସବୁ ଯାକ ସଫଳ ହେଇଯିବ। ତେଣୁ ଯୋଉଥିରେ ହାତ ମାରିଲେ ଆପଣ ଜୀବନରେ ସଫଳ ହେବେ, ସବୁ କିଛି ପାଇବେ, ତାକୁ ଛାଡିକି ଆମେ କଣ କରୁଛୁ ନା ଏଇ ଯୋଉ ଅବାସ୍ତବ ଜିନିଷ କହୁଛନ୍ତି, ତାକୁ ଯୋଉ ଅନ୍ନେସେସାରୀ ସୃଷ୍ଟି, ଏଇଭଳିଆ ଜିନିଷ ଗୁଡାକରେ ଆମେ କଣ କରୁଛୁ ନା ସମୟ ଗୁଡାକ ନଷ୍ଟ କରୁଛୁ। ତାପରେ କହୁଛନ୍ତି, ଅପରା ପ୍ରକୃତି ଦୂର କରିବାର ଚାରୋଟି ଶକ୍ତି। ଅପରା ପ୍ରକୃତି ଆପଣ ଜାଣିଛନ୍ତି, ପରା ପ୍ରକୃତି ଯୋଉଟା ହାୟର ହେମିସ୍ଫିୟରରେ ଅଛି, ଆଉ ଅପରା ପ୍ରକୃତି ହଉଛି ଯୋଉଟା ଲୋୟର ହେମିସ୍ଫିୟରରେ ଅଛି। ଆଉ ହାୟର ହେମିସ୍ଫିୟରରେ ସବୁ କଣ କଣ ଅଛି? ସେଠି ଯାକ ଅଛି ବାଉଣ୍ଡଲେସନେସ୍, ଇନଫିନିଟି, ଫ୍ରିଡମ, ଯନ୍ତ୍ରଣା ନାହିଁ, ରୋଗ ନାହିଁ, ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ, କିଛି ନାହିଁ। ସବୁ ଯାକ ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ। ସବୁ ଯାକ କୋଉଠି ନା ପରାର୍ଦ୍ଧରେ ଅଛି, that is upper hemisphere. Lower ହେମିସ୍ଫିୟରରେ ଅପରାର୍ଦ୍ଧରେ କଣ ଅଛି ନା ସବୁ ଯାକ ଠିକ ତା ନେଗେଟିଭ। ସେଠି ସୁଖ ଅଛି, ଏଠି ଦୁଃଖ ଅଛି, ସେଠି ହସ ଅଛି, ଏଠି ଲୁହ ଅଛି, ସେଠି ଇନଫିନିଟି ଅଛି, ଏଠି ଫାଇନାଇଟ୍ ଅଛି, ସେଠି ମାନେ ବାଉଣ୍ଡଲେସନେସ୍ ଅଛି, ଏଠି ସବୁ ଯାକ ବାଉଣ୍ଡେଡ, ସେଠି ଜୀବନରେ ଗୋଟେ ଆନନ୍ଦ ଅଛି, ଏଠି ଦୁଃଖ ଅଛି, ସବୁ ଯାକ ଠିକ ତାର ଅପୋଜିଟ। ତେଣୁ କହୁଛନ୍ତି, ତାହେଲେ ଜୀବନ ସାରା ରହିବ? କହିଲେ ନାଇଁ, ଆପଣ ସାଧନା ବଦଳେ ବଦଳେଇ ଦେଇପାରିବେ। ତେଣୁ କହୁଛନ୍ତି, ସେଇ ଯୋଉ ଚାର ଅପରା ପ୍ରକୃତି ଉପରେ ଦୂର କରିବାର, ତାକୁ ଅପରା ପ୍ରକୃତିର ଏଇ ସବୁ ଜିନିଷକୁ ଦୂର କରିବାର ଚାରିଟା ଉପାୟ ଅଛି। ନମ୍ବର 1 ସହନଶୀଳତା, ନମ୍ବର 2 ନମନୀୟତା, ନମ୍ବର 3 ପ୍ରଫୁଲ୍ଲତା, ନମ୍ବର 4 ନିର୍ଭୀକତା। ଏଇ ଚାରିଟା ଜିନିଷ ଯଦି ନାହିଁ, ତାହେଲେ ଅପରା ପ୍ରକୃତିର କୌଣସି ପ୍ରକାର ବିଜୟୀ ହବାର ସମ୍ଭାବନା ନାହିଁ। ଅପରା ପ୍ରକୃତିକୁ ବିଜୟ କରି ବିଜୟୀ ହେଇ ଉପରକୁ ନଗଲା ପର୍ଯ୍ୟନ୍ତ ପରା ପ୍ରକୃତିକୁ ଯିବେ କେମିତି? ଅନ୍ତତଃ ଚେଷ୍ଟା କରିବା, ଯଦି ବି ନାହିଁ ଚେଷ୍ଟା କରିବା। ମୁଁ ଆଉ ଥରେ କହୁଛି, ଅପରା ପ୍ରକୃତିକୁ ଦୂର କରିବାର ଚାରୋଟି ଶକ୍ତି। ପ୍ରଥମ ହଉଛି ସହନଶୀଳତା, ଦ୍ୱିତୀୟରେ ହଉଛି ନମନୀୟତା, ତୃତୀୟରେ ହଉଛି ପ୍ରଫୁଲ୍ଲତା, ଚତୁର୍ଥରେ ହଉଛି ନିର୍ଭୀକତା। ଏଇ ସବୁ ଜିନିଷ ସତ କଥା କହିବାକୁ ଗଲେ ଏଇଭଳିଆ ଜିନିଷ କୋଉଠି କେବେ ମୋ ଜୀବନରେ କୋଉଠି ମାନେ 0.0001% ଟାଇମରେ ମୁଁ ଏଗୁଡାକୁ ଆଲୋଚନା କରେ।
କାରଣ ଯୋଉ ସମୟରେ ଆମେ ରହୁ ସାବିତ୍ରୀ ଲାଇଫ ଡିଭାଇନ ଆପଣମାନେ ପଢୁଛନ୍ତି, ସିଏ ପାଠ ଚେତନାରେ ରହିଲେ ଇଏ ସବୁ ଜିନିଷ ଆପଣଙ୍କୁ ଅ ଆ ଲାଗିବା, ପିଲାଙ୍କ ଖେଳ ଲାଗିବା କଥା। କିନ୍ତୁ ବାଧ୍ୟ ହୋଇକରି ଆଲୋଚନା କରିବାକୁ ପଡୁଛି କଣ ନା ସମୟ ଗୋଟେ ସମୟ ଅଛି, କାରଣ ଆପଣ ସବୁ ପ୍ରକାର କ୍ଲାସକୁ ଆଟେଣ୍ଡ କରୁଛନ୍ତି। ସାବିତ୍ରୀ ଏଣ୍ଟାୟାରଲି ପିଓରଲି ସାବିତ୍ରୀ ଚେତନାର ସର୍ବୋଚ୍ଚ ଶିଖରରେ ଶନିବାର ରବିବାର ଯୋଉ ଆଲୋଚନା ହଉଛି ତାହା ଦେଖୁଛନ୍ତି। ଦ୍ୱିତୀୟରେ ହଉଛି କଣ ଯେ ଆପଣଙ୍କର ଲାଇଫ ଡିଭାଇନ ସାବିତ୍ରୀର ଯୋଉ ମିକ୍ସଡ କ୍ଲାସ ହଉଛି ସେଥିରେ ମଧ୍ୟ ଚେତନା ତଦ୍ରୂପ ଅବସ୍ଥାରେ ରହୁଛି, ଆପଣ ବସିକରି ଘଣ୍ଟାଟେ ଶୁଣୁଛନ୍ତି। ଅତଏବ ଗୋଟିଏ ଗୋଟିଏ ସମୟରେ ଆମକୁ ଭଗବାନଙ୍କର ପାଖରେ ରହିବା ପାଇଁ କୌଣସି ସମୟରେ ଆଉ ଟିକେ ଅଧିକ ହୁଏତ ଯୋଉଠି ଯଦି କାଳେ କୌଣସି ଜାଗାରେ ଗୋଟେ ଦୁର୍ବଳତା ରହିଯିବ, କୋଉଠି ଗୋଟେ ଲୁପ୍ ହୋଲ ରହିଯିବ, ତେଣୁ ତା ପାଇଁ ଆମେ କଣ କରୁଛୁ ନା ବାଧ୍ୟ ହେଇକରି ଆମେ ଆସୁଛୁ ଏପଟକୁ ପଢିବା ପାଇଁ। କାହିଁକି ରହିବ? କାରଣ ମୋ ଜୀବନରେ ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମେ ମା ଶ୍ରୀ ଅରବିନ୍ଦଙ୍କୁ ବି ଜାଣିନଥିଲି, ଇଏ ଯୋଗ କଣ ଜାଣିନଥିଲି, ଇଏ ଯୋଗରେ କଣ, ଇଏ ଯୋଗ କଣ, ଏସବୁ ଜିନିଷ ମତେ କିଛି ଧାରଣା ନଥିଲା, ମୋର କେବେ ବି ଇଚ୍ଛା ନଥିଲା କି ଆବଶ୍ୟକ ନଥିଲା। ଶ୍ରୀ ଅରବିନ୍ଦ ଯେମିତି କହିଲେ, "Mine was the side door entry into spiritual life." ଏସବୁ ଜିନିଷ ଆଲୋଚନା ବୋଧହୁଏ କାଲି ରେକର୍ଡିଂ ଏସବୁ ଜିନିଷ ହବାର, ଇଂରାଜୀ ରେକର୍ଡିଂ ଗୁଡା କାଲି ହବାର ସମ୍ଭାବନା ଅଛି। କିନ୍ତୁ କିଛି ନା କୋଉଠି ହେଇଗଲାଣି, ଏ ଲାଇନ କୋଉଠି ଆସି ସାରିଲାଣି, ଇଂରାଜୀରେ ଆସି ସାରିଲାଣି, "Mine was the side door entry into the spiritual life." ତେଣୁ ଯଦି ମତେ ସେଇ ଜିନିଷ ପ୍ରଶ୍ନ ପଚରାଯାଏ, ମୁଁ ବହୁତ ମେଟେରିଆଲିଷ୍ଟ, କିନ୍ତୁ କଥା ହଉଛି ପରିଶ୍ରମରେ ସମୟ ଆସିକରି ପହଞ୍ଚେ। ଭଗବାନ ଜାଣିଛନ୍ତି ଆମେ କୋଉ ଲିଷ୍ଟ, ତେଣୁ ସେ ଜାଣିଛନ୍ତି, ତେଣୁ ତା ଦ୍ୱାରା ସେ ତିଆରି କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଏଇ ଯୋଉ ଜିନିଷକୁ କରିବା ପାଇଁ ଯୋଉ ଜିନିଷ ହଉଛି, ଏ ଚାରୋଟି ଜିନିଷକୁ ଆମର ନିହାତି ଦରକାର। ଯଦି ଏ ଜିନିଷ, ହଁ, କହିବାର ଉଦ୍ଦେଶ୍ୟ ଥିଲା କଣ, ପଢିବା କଣ, ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ମୁଁ ଜାଣିନଥିଲି, ଆଶ୍ରମ କଣ ଜାଣିନଥିଲି, ଯୋଗ କଣ ଜାଣିନଥିଲି, ସେତେବେଳେ କଣ କରୁଛି ନା ମୁଁ ବୁଡ଼ି ବୁଡ଼ି ମାନେ ସାବିତ୍ରୀ ପଢିବା ଆରମ୍ଭ କରିଛି। ଆହୁରି ଆଶ୍ଚର୍ଯ୍ୟ ହେବେ, ସାବିତ୍ରୀ ବହି ବି ମଧ୍ୟ ଦେଖି ନାହିଁ, ମା ବହି ଦୁର୍ଗା ସ୍ତୋତ୍ର ମୁଁ ଦେଖି ନାହିଁ। ଅନ୍ତତଃ ଶତାଧିକ ଷ୍ଟେଜରେ ମଧ୍ୟ ମୁଁ ସାବିତ୍ରୀ କହିବା ଆରମ୍ଭ କରିଥିଲି। କେମିତି କଣ ହଉଥିଲା ମୁଁ ଜାଣିନି, ମୁଁ ସେ ବିଷୟରେ ମୋର କିଛି ଧାରଣା ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାଣିଲୁ କେବଳ ଯଥେଷ୍ଟ ନାହିଁ ନୁହେଁ, କାରଣ ସାବିତ୍ରୀ ମୁଁ କଣ ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାହାଚ ପାହାଚ। ଅତଏବ ଆମେ ମୂଳରୁ ଉପରକୁ ଚଢିବା ଦରକାର। ତେଣୁ ଆମେ କଣ କଲୁ ନା ବେଳେ ବେଳେ କହୁଛନ୍ତି ଇଏ କଣ ଇଣ୍ଟିଗ୍ରାଲ ଯୋଗଟା କଣ ନା ଓଲଟା ନା କଣ, ସମସ୍ତେ ପାଦରେ ଚାଲନ୍ତି, ଆମେ ମୁଣ୍ଡରେ ଚାଲୁ। ଅତଏବ ଆପଣମାନେ ସବୁ ଅ ଆରୁ ପଢିବା ଆରମ୍ଭ କଲେ। ଦୁର୍ଗାସ୍ତୋତ୍ର ଅନେକ ଅଛନ୍ତି, ସମସ୍ତଙ୍କ କଥା କହିହବ ନାହିଁ, ସେମାନେ ପଢିଲେ। କିନ୍ତୁ ଆମେ କଣ କଲୁ ନା ସାବିତ୍ରୀରୁ ଆରମ୍ଭ କରି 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 ବର୍ତ୍ତମାନ ଆସିବା ତଳକୁ ଆସୁଛୁ। ତେଣୁ ଜୀବନରେ ଏଇ ସବୁ ଜିନିଷ ପଢିବାର କେବେ ସୌଭାଗ୍ୟ ନଥାଏ। ଆଲୋଚନା କୋଉଠି ରେୟାରଲି ଏଭଳିଆ ଗୋଟେ ଗୋଟେ ଟପିକ ଦେଇଥାନ୍ତି, କାରଣ ସେମାନେ ଭାବନ୍ତି ଏସବୁ ଜିନିଷ ସୁଭାଷ ଭାଇକି ବୋଧେ ଦେଇଦେଲେ ଆମର ସମୟ ନଷ୍ଟ ହବ, କାରଣ ଡାକିଛୁ ସାବିତ୍ରୀ ଲାଇଫ ଡିଭାଇନ ଯୋଉଟା ଡିପର ହାୟର ଫିଲୋସଫି ଆଡକୁ ଯିବା। କିନ୍ତୁ ବାଧ୍ୟ ହେଇକରି ଆମେ ଦେଖୁଛୁ ଯେମିତି ଏସବୁ ଜିନିଷର କିଛି ଆବଶ୍ୟକତା ଅଛି, ନଥିଲେ ଗୋଟେ ଗ୍ୟାପ୍ ରହିଯିବ। ସେଇଥିପାଇଁ କହୁଛନ୍ତି ଏଇ ଯୋଉ ଦୁର୍ବଳତା ଯଦି ବି ଥାଏ, ତାର ଚାରୋଟି, ତାକୁ ଜିତିବାର ଚାରୋଟି ଶକ୍ତି ହଉଛି କଣ? ଗୋଟିଏ ହଉଛି ସହନଶୀଳତା, ଦ୍ୱିତୀୟଟା ହଉଛି ନମନୀୟତା, ତୃତୀୟଟା ହଉଛି ପ୍ରଫୁଲ୍ଲତା, ଚତୁର୍ଥ ହଉଛି କଣ ନା ନିର୍ଭୀକତା। ଏଇ ଚାରୋଟି ଜିନିଷ ନ ରହିଲେ କେବେ ଅପରା ପ୍ରକୃତିକୁ ଜିତି ପାରିବ ନାହିଁ ଏ ଶକ୍ତି। ଭଗବାନଙ୍କୁ ଖୋଜି ପାଇବାରେ ଆନନ୍ଦ, ପ୍ରତୀକ୍ଷା ଏବଂ ଅଭୀପ୍ସାରେ ମଧ୍ୟ ଏକ ପ୍ରକାର ଆନନ୍ଦ, ଅନ୍ତତଃ ପ୍ରାପ୍ତି ଦ୍ୱାରା ଯେଉଁ ମହାନ ଆନନ୍ଦ ମିଳେ ତାକୁ ତାଠାରୁ କିଛି ବି କମ ନୁହେଁ। ତେଣୁ କଣ କରିବା, ମୁଁ କୋଉଥିରେ ଖୁସି ହେବି? ଆନନ୍ଦ ତ ମିଳୁଛି। କହିଲେ ଆନନ୍ଦ ମାନେ କଣ, କେମିତି ଖୁସି ହଉଛି? ମୁଁ ଯାଇକରି ପହଞ୍ଚିଲି, "Invited for dinner, served with a banana." ତେଣୁ ପ୍ରଥମେ ଚିନ୍ତା କରିବେ ମୁଁ କଣ ପାଇଁ ଯାଇଥିଲି। ଇନଭାଇଟେଡ ଫର ଡିନର, ଡିନର ମାନେ ଅର୍ଥ ବୁଝୁଛନ୍ତି ତ? The best meal of the day is known as a dinner. ସବୁଠାରୁ ଭଲ ଖାଦ୍ୟ ଖାଇବା ପାଇଁ ମତେ ଡକା ହେଇଥିଲା ଗୋଟେ ଫାଇଭ ଷ୍ଟାର ହୋଟେଲକୁ, ସପୋଜ ସମୱେୟାର ଲାଇକ୍ ମେ ଫେୟାରକୁ ଡକା ହେଇଥିଲା ମତେ ଖାଇବା ପାଇଁ। ମୁଁ ଯାଇକିରି ପହଞ୍ଚିଲି, କିନ୍ତୁ ଯାଇକିରି ଖୁସି ହେଇଗଲି। ଯାଇକିରି ପହଞ୍ଚିଲି, କିନ୍ତୁ କଣ କରିଛି, ସେଠି ଯାଇକିରି ପହଞ୍ଚିକିରି ଗୋଟେ କଦଳୀ ପାଇକିରି ଖୁସି ହେଇକିରି, କିନ୍ତୁ ମନକୁ ବୁଝେଇଦେଲି ଅନ୍ତତଃ ଯାଇଛି ତ, ମେ ଫେୟାରକୁ ତ ଯାଇଥିଲି, ତା ଭିତରେ ପଶିଲି, କେମିତି କଣ ହେଇଛି ଦେଖିକି ଆସିଲି। ଆଉ "Invited for dinner, served with a banana", ସେଥିରେ ମଧ୍ୟ ଖୁସି। ଠିକ ସେଇଭଳିଆ ଆମ ଜୀବନର ଅବସ୍ଥା ହେଇଯାଇଛି। We are invited for dinner for served with banana. ଆମକୁ ଡକା ହେଇଛି ଦେବତା ହେବା ପାଇଁ, ଆମେ କଣ କରୁଛୁ ନା ଏଇ ମଦ ମାଂସରେ ଖାଇକିରି ଖୁସି ହେଇକିରି ପଳେଇ ଯାଉଛୁ। ଯାହା ଗୋଟେ ଭୋଜି ତ ମିଳିଛି, ଆଉ ଗୋଟେ ଖୁସି ତ। ଆଉ କଣ କହୁଛନ୍ତି? ଭଗବାନଙ୍କୁ ଖୋଜି ପାଇବାରେ ଆନନ୍ଦ, ଏ ଅର୍ଡିନାରୀ ଆନନ୍ଦ ନୁହେଁ। ଭଗବାନଙ୍କୁ ଖୋଜିବା, ଖାଲି ଖୋଜିବା ନୁହେଁ, ସମସ୍ତେ ଖୋଜୁଛନ୍ତି, ଖୋଜିକିରି ପାଇବାରେ ଆନନ୍ଦ। ଆଉ କଣ? ପ୍ରତୀକ୍ଷା ଏବଂ ଅଭୀପ୍ସା, ୱେଟ୍ କରିବେ, ଆଉ କଣ କରିବେ ନା ଆସ୍ପିରେସନ କରିବେ, ତାହାର ହଉଛି ଇଏ ମଧ୍ୟ ଏକ ପ୍ରକାର ଆନନ୍ଦ। ଅନ୍ତତଃ ପ୍ରାପ୍ତି ଦ୍ୱାରା, ଭଗବାନଙ୍କ ପ୍ରାପ୍ତି ଦ୍ୱାରା ଯେଉଁ ମହାନ ଆନନ୍ଦ ମିଳେ ସେଥିରୁ ବି କିଛି ମଧ୍ୟ କମ ନୁହେଁ। ତେଣୁ ଖୋଜିବା, ପାଇବା। ଦ୍ୱିତୀୟ ହଉଛି କଣ ନା ପ୍ରତୀକ୍ଷା ଏବଂ ଆସ୍ପୃହା କରିବା, ତାରି ମଧ୍ୟରେ ଗୋଟେ ଆନନ୍ଦ ପାଇବା ଏବଂ ସେଇ ପ୍ରାପ୍ତି ଦ୍ୱାରା ମନରେ ଗୋଟେ ଆଉ ଗୋଟେ ମନରେ ଆଉ ଗୋଟେ ବଡ଼ ଆନନ୍ଦ ରହିବେ। ଗର୍ବ ନୁହେଁ, ହେଇ ମୁଁ ପାଇଗଲି, ପାଇଗଲି କଣ ହବ, କପଟାକୁ ଆଣିକିରି ନେଇ ଘର ଭିତରେ ପୁରେଇ ଦେଲି, ତାପରେ 2 ମିନିଟ୍ ପରେ ଦେଖିଲା ବେଳକୁ ମୋର କିଛି କୋଉଠି ନାହିଁ। ଲେଖା ଗୋଟା ବାହାରିଛି ଆଜି, ଭାରି ଖୁସିରେ ଡେଇଁ ପଡିବେ, ଦି ଜଣଙ୍କୁ କହିଦେବେ, ତାପରେ ଦେଖ ଶୁଣିଗଲେ।
ମୋ ପୁଅ ଫାର୍ଷ୍ଟ କ୍ଲାସ ପାଇଛି ନା, ହଁ। ତାପରେ ଦେଖିଲା ବେଳକୁ କଣ କହିଲେ, ସେ ସବୁ ପିଲା କହିବେ ହଁ, ଏପଟେ କହୁଥିବ ହଁ, ସେପଟେ ଦେଖିଲା ବେଳକୁ କଣ ପୁଅ କପି କରିକି ପାସ୍ କରିଛି, ଆଉ କଣ ଅଛି। ତେଣୁ ସେଥିରେ ନାହିଁ, ଇଣ୍ଟ୍ରୋଭର୍ଟ ହୁଅନ୍ତୁ, ନିଜେ ଖୁସି କରନ୍ତୁ, ସେ ଆନନ୍ଦ। ଇଏ ଜୟ କଥା କହୁନାହାନ୍ତି କି ସବ୍ ଜୟ କଥା କହୁନାହାନ୍ତି, ଏଥିରୁ ଆନନ୍ଦ ପାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ କର୍ଦ୍ଦମ ରାସ୍ତାକୁ ଧରି ଗତି କରିବାକୁ ଭଲ ପାଆନ୍ତି, ସେଠୁ କଣ କରୁଛନ୍ତି? You never go to their ସଂସର୍ଗ। ଯୋଉମାନେ କାଦୁଅରେ ରହିବାକୁ ଭଲ ପାଆନ୍ତି, ଯେଉଁମାନେ ଦୁଃଖ ଯନ୍ତ୍ରଣା ଭିତରେ ରହନ୍ତି, ଯେଉଁମାନେ ଏଇ ଅଳିଆ ଜୀବନକୁ ନେଇକରି ବସନ୍ତି, ସେମାନେ ଯଦି ସାଧନା କରୁଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଅନେକ ସମୟରେ କହିବେ ଆଜ୍ଞା କଣ ହଉଛି ନା, ଗୋଟେ ମୁଁ ସାଧନା କରୁଥିଲି, ଏସବୁ ଜିନିଷ ସେଠିକି ଯିବା କଥା, ମୁଁ ଯିବା କଥା ନୁହେଁ ନା। କିଏ କହିଲା ଯିବା କଥା ନୁହେଁ? ସୋଲ ତ କହିଛି ନା, ସୋଲ ତ ଆସିଛି ସେଇପଟ ପାଇଁ। ସବୁ ଗୁଡାକ ଯଦି ପଜିଟିଭ ଆନନ୍ଦ ନେବ, ତାହେଲେ ନେଗେଟିଭକୁ କୁଆଡେ ଯିବ? ସେଇଥିପାଇଁ ସୋଲ ଚିନ୍ତା କରେ, ଲିଭ୍ କରେ କୋଉଠିକି ନା ଅଦର ସାଇଡ, ସେପଟକୁ ଯିବା ପାଇଁ ଚେଷ୍ଟା କରେ। ତେଣୁ ୟାର ଏକ୍ସପିରିଏନ୍ସ ନେବେ, ତାର ଏକ୍ସପିରିଏନ୍ସ ନେବେ, ଦିଟା ଏକ୍ସପିରିଏନ୍ସରୁ ସବୁ ଯାକ ଏକ୍ସପିରିଏନ୍ସକୁ ମିଶେଇକି ଅଳ୍ପ କିଛି ଏକ୍ସପିରିଏନ୍ସ ରହିବ, ଅନ୍ୟ ଗୁଡା ସବୁ ଫୋପଡ଼ା ହବ। ତେଣୁ ଏସବୁ ଜିନିଷ ତ ଜାଣିଛନ୍ତି, ବୁଝିଛନ୍ତି। ତେଣୁ କଣ କହୁଛନ୍ତି, ଯଦି ବି ଦେଖୁଛନ୍ତି କିଛି ଲୋକ କାଦୁଅରେ ପଶୁଛନ୍ତି, ଚେଷ୍ଟା କରନ୍ତୁ ବଦଳେଇବା ପାଇଁ। କିନ୍ତୁ ଯଦି ନ ବଦଳିବେ, ତାକୁ ଛାଡି ଦିଅନ୍ତୁ। କିନ୍ତୁ ଯଦି ତାଙ୍କ ଦ୍ଵାରା ଆପଣ ଆକର୍ଷିତ ହେଇକରି ରହିଗଲେ, ତାହେଲେ କଣ ହବ ନା ପ୍ରଳମ୍ୟ ଅସୁଧି। ଆପଣ ଯାଇଥିଲେ ତାଙ୍କୁ ଟାଣିକିରି ଉପରକୁ ନବା ପାଇଁ, କିନ୍ତୁ ଆପଣଙ୍କ ଗତି ବନ୍ଦ ହେଇଗଲା, ସିଏ ଟାଣିକିରି ଆପଣଙ୍କୁ ରଖିଦେଲେ। ତୁ ତ ମୁତରେ ମୁଁ ତ ମୁତରେ ହେଁସ କାହିଁ ପାଇଁ ଧୋଇବା। ତେଣୁ ସେତେବେଳେ କଣ ହବ ନା ପ୍ରଳମ୍ୟ ଅସୁଧି। ତେଣୁ ଚେଷ୍ଟା କରନ୍ତୁ ତାଙ୍କୁ ଆଗକୁ ନବା ପାଇଁ। ଯଦି ସେମାନେ ନ ଯାଉଛନ୍ତି, ବାଟ ଛାଡି ଦେଇକିରି ପଳେଇ ଯାଆନ୍ତୁ। କହିବା ଆପଣ ଭଲ ଭାବରେ ବୁଝୁଥିବେ ସମସ୍ତେ, all that glitters is not gold. ଯୋଉମାନେ ଯାଉଛନ୍ତି ସମସ୍ତେ ଯେ ସେଇ ମାର୍ଗରେ ଯାଉଛନ୍ତି ଠିକ ନାହିଁ। ହଁ, ସମସ୍ତେ ଚାଲିଛନ୍ତି, ଗୋଟା ଚାଲିଛି, କିନ୍ତୁ ସାଧନାରେ ଯିବା, ଦେବତା ହବା, ଏସବୁ ଜିନିଷ ହୁଏତ କାହାର ମୁଣ୍ଡରେ ନଥାଇପାରେ। ତେଣୁ ଆପଣ ଗୋଟାଏ ଜିନିଷ କରିବେ କଣ ନା, ଯୋଉମାନେ ଯିବାକୁ ଚାହୁଁଛନ୍ତି ଚାଲନ୍ତୁ, କିନ୍ତୁ ତା ଭିତରେ ଯିବା ଭିତରେ କିଛି ଲୋକ କାଦୁଅ ଭିତରେ ପଡିକିରି ଘାଣ୍ଟି ହେବା ପାଇଁ ସୁବିଧା ହଉଛନ୍ତି। ମା କହୁଛନ୍ତି କଣ ନା, ସାଧନାରେ ଯିବେ ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯାଅ ନା, କାରଣ ସିଏ ତ ଘାଣ୍ଟି ହଉଛନ୍ତି, ତମକୁ ଘାଣ୍ଟି ଦେବେ। ତେଣୁ ତା ଦ୍ୱାରା କଣ ହବ, ତମ ଭିତରେ ବିଷାଦ ଆସିବ, ହର ଇଏ ଆସିବ। ତାପରେ ସେ କାଦୁଅ ଗୁଡାକୁ ସଫା କରିବା ପାଇଁ ଅନେକ ସମୟ ଲାଗିବ। ତେଣୁ ଅଯଥା ପଶିବ କାହିଁକି, ଗୋଡ ଧୋଇବ କାହିଁକି, ତେଣୁ ଛାଡ। ଆହୁରି ଗୋଟେ ଜାଗାରେ ମଧ୍ୟ ମେସେଜ ଦଉଛି, ଯୋଉଠି ଯଦି ଭାବୁଛନ୍ତି ଆପଣଙ୍କର ଗୋଟେ ଜାଗାରେ ବସିବା ଦ୍ୱାରା ଜଣଙ୍କ ସାଥିରେ ମିଶିବାରେ ଚେତନାର ଅବନତି ହଉଛି, ଡିଗ୍ରେଡେସନ ଅଫ କନସିୟସନେସ, ସେତେବେଳେ କଣ କରୁଛି, ବେଟର ହଉଛି ତା ପାଖକୁ ନ ଯାଅ। କିଛି ଭାବିବା ଦରକାର ନାହିଁ। ମୁଁ ସାଧନା କରିବାକୁ ଆସିଛି, ମୁଁ ଏଠି କାହା ସହିତ ବନ୍ଧୁବାନ୍ଧବ କରିକିରି ଗୁଆ ଦେଇକରି ବନ୍ଧୁ କରିବାକୁ ଆସିନି, ତାକୁ ସମୁଦି କରି ତା ଝିଅକୁ ମୋ ପୁଅ ସହିତ ବାହା କରିବାକୁ ଆସିନି। ଏଠି ମୋର ଏକମାତ୍ର ସାଧନା ହଉଛି କଣ, ଆଜୀବନ ହଉଛି, ଲକ୍ଷ୍ୟ ହଉଛି କଣ, ମୁଁ ସାଧନା କରିବି, ଭଗବାନଙ୍କ କାମ କରିବି। ତେଣୁ ମୁଁ ଏଠି କମ୍ପ୍ରମାଇଜ କରିବାକୁ ଆସିନାହିଁ, ମାନେ ଇଏ କରିବାକୁ ଆସିନି, କମ୍ପେୟାର କରିବା ପାଇଁ, କମ୍ପ୍ଲେନ କରିବାକୁ ଆସିନି। ମୋର ଏକମାତ୍ର ଉଦ୍ଦେଶ୍ୟ ହଉଛି ଯୋଉଟା ଭଗବାନ କାମ ମୁଁ ସେଇଟା କରିବି, ଯୋଉଟା ଭଗବାନଙ୍କୁ ଆନନ୍ଦ ଦବ ମୁଁ ସେଇ ଭିତରେ ଆନନ୍ଦ ମଜିବି, ଯୋଉଟା ଭଗବାନଙ୍କର ରାସ୍ତା ମୁଁ ସେଥିରେ ବାଛିବି, ଭଗବାନ ମତେ ଯୋଉ ରାସ୍ତାରେ ନେବେ ସେଇଥିରେ ନେବି। ତେଣୁ ସେଥିରେ ଭାବନ୍ତୁନି ସିଏ ସ୍ତ୍ରୀ ହଉ, ପିଲା ହଉ, ହଉ, ସବୁ ଗୁଡାକୁ ଦେଖନ୍ତୁ, ଚେଷ୍ଟା କରନ୍ତୁ ବଦଳେଇବା ପାଇଁ। ଯଦି ନ ହଉଛି, ବେଟର ହଉଛି ନିଜ କଥା ଭଜନ୍ତୁ, ସମୟ ଗୁଡାକୁ ନଷ୍ଟ ନ କରିବା ଭଲ। ତାପରେ କହୁଛନ୍ତି ଚୈତ୍ୟ ଆବିଷ୍କାର ଦ୍ୱାରା, ଚୈତ୍ୟକୁ ଯଦି ଆବିଷ୍କାର କରିବ, ନିହାତି ଚୈତ୍ୟକୁ ଆବିଷ୍କାର କରିବା ଦରକାର। ଆଜି ଯୋଉ କେତେ ଗୁଡ଼ିଏ ଆଲୋଚନା କରିକି ଦିଆହେଇଛି, ତା ଭିତରେ ଗୋଟାଏ ଅଛି ସୋଲଟା ଦିଆ ହେଇ ସାରିଗଲାଣି। ତାପରେ ସ୍ପିରିଚୁଆଲ ଲାଇଫ, ଆଉ ଏମିତି ସାଇକିକ ବିଙ୍ଗ, ଏଇସବୁ ଜିନିଷ ଉପରେ ଆଲୋଚନା ଯୋଉ ଇଂଲିଶ ଡିସ୍କସନ ଗୁଡାକ ହେଇଥିଲା, ଆଲୋଚନା ଗୁଡାକ ହେଇଛି। ତେଣୁ ଚୈତ୍ୟ, discovery of the soul is a must. ତାକୁ ଯଦି ତାକୁ ସେଇଥିପାଇଁ ଆସୁ, ଚୈତ୍ୟକୁ ଆବିଷ୍କାର କରିବାକୁ ପଡିବ। ତେଣୁ ଚୈତ୍ୟ ଆବିଷ୍କାର ପାଇଁ କରିବା ପାଇଁ କଣ ହେବାକୁ ପଡିବ ନା, ପ୍ରାଣିକ ସ୍ତରରେ ବାସନା ଉପରେ ବିଜୟ ଲାଭ, ମନକୁ ନୀରବ କରିବାକୁ ପଡିବ, ସମର୍ପଣ at the feet near the divine, ତାକୁ ଏଇ ଜିନିଷ କରିବାକୁ ପଡିବ। ଚୈତ୍ୟ ଆବିଷ୍କାର ଯଦି କରିବାକୁ ପଡିବ, ଆପଣ କହିବେ ହଁ ମୁଁ ସବୁ ବାହାରିଛୁ, ହଁ କିଏ ମନା କରୁଛି ବାହାରିଛୁ ବୋଲି, ସମସ୍ତେ ଚାଲିଛନ୍ତି, ଆପଣ ବି ଚାଲିଛନ୍ତି, କିନ୍ତୁ ସିଏ କୁଆଡକୁ ଯାଉଛନ୍ତି ତାକୁ ପଚାରିଲେ ମୁଁ ଆଜ୍ଞା ଜାଣିନି କୁଆଡେ ଯାଉଛି। ନୁ କହୁଛନ୍ତି ଇଗ୍ନୋରାଣ୍ଟ ମାନେ କଣ ହଉଛି, ଏମିତି ଚାଲିଛନ୍ତି, ସେମାନେ ମଧ୍ୟ ଜାଣି know not why they live, ignorant like men know not why they live. କାହିଁକି ବଞ୍ଚିଛନ୍ତି ବୋଲି ପଚରାଯାଏ, ତାହାର ମଧ୍ୟ ସେମାନେ ସଠିକ ଭାବରେ ଉତ୍ତର ଦେଇପାରିବେ ନାହିଁ। ତେଣୁ ଯଦି ଚୈତ୍ୟ ଆବିଷ୍କାର କରିବା ପାଇଁ ଆପଣମାନେ କଣ ଯାଉଛନ୍ତି, ସେମାନେ ସିନା ଜାଣିନାହାନ୍ତି, ଅନକନସିୟସଲି ଯାଉଛନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ମୁଁ ଏଇଥିପାଇଁ ଯାଉଛି। କଣ ପାଇଁ ଯାଉଛନ୍ତି ନା ଚୈତ୍ୟ ଆବିଷ୍କାର କରିବାକୁ ଯାଉଛି, ଚୈତ୍ୟ ଆବିଷ୍କାର କରିବି, ତାକୁ ବାହାରକୁ ଆଣିବି, ସେଇ ଚାରି ମାର୍ଗରେ ମୁଁ ଚାଲିବି, ସେଇଥିପାଇଁ ମୁଁ ଚାଲିଛି। ତେଣୁ ଚୈତ୍ୟ ଆବିଷ୍କାର ପାଇଁ ମତେ କଣ କରିବାକୁ ପଡିବ ନା ତିନିଟା ଜିନିଷ କରିବାକୁ ପଡିବ। ପ୍ରଥମ କଥା ହଉଛି କଣ ନା ପ୍ରାଣିକ ସ୍ତରରେ ବାସନା ଉପରେ ବିଜୟ, ଡିଜାୟାର, ପ୍ରାଣିକ ସ୍ତର ଭାଇଟାଲ ଲେବୁଲରେ ଡିଜାୟାର ବାସନା ଉପରେ ବିଜୟ ଲାଭ କରିବେ। ଯଦି ବିଜୟ ବାସନା ଉପରେ ନ କରିପାରିବେ ପ୍ରାଣିକ ସ୍ତର ଉପରେ ଚୈତ୍ୟ ଆବିଷ୍କାର, କାରଣ ଆମେ ତ ଭାଇଟାଲ ଭିତରେ ରହିଲେ, ସାଇକିକ କଥା କିଏ ବୁଝୁଛି। ସେକେଣ୍ଡ ହଉଛି କଣ, ସେତେବେଳେ ହଉଛି ଭାଇଟାଲ କଥା ଗଲା, ତାପରେ ମନ କମ୍ପ୍ଲିଟଲି ସାଇଲେନ୍ସ ହେଇଯିବ। ଗୋଟେ ସମୟ ଆପଣ କହିବେ ମୁଁ ବହୁତ ଗପୁଥିଲି, କଣ କରୁଥିଲି, ଏଇଟା ଭୁଲି ଯାଆନ୍ତୁ, କଣ କରୁଥିଲେ କଣ ନାହିଁ ସେଗୁଡ଼ା କିଛି ପରୀକ୍ଷାରେ କାମରେ ଲାଗିବନି। ଆପଣ ଗୋଟେ ସମୟରେ ବହୁତ ବଡ ମାନେ ବାପାର ବଡ ଲାଞ୍ଜ ମାନେ ଇଏ ଥିଲା, ନିଶ ଥିଲା, ମ୍ୟାଟର କରୁନି, ତୋର କଣ ଅଛି ତାକୁ ଦେଖିକିରି କହ।
ମନଟାକୁ ସାଇଲେନ୍ସ କରିଦେବେ। ସାଇଲେନ୍ସ ମାନେ 5 ମିନିଟ୍ 10 ମିନିଟ୍ ପାଇଁ ନୁହେଁ, ଏଇ ଗଲା ପରେ ଯାହା ଯେମିତି ହବ ତା ନୁହେଁ, କମ୍ପ୍ଲିଟ ସାଇଲେନ୍ସ ଏଣ୍ଟାୟାରଲି କଣ କରିବ, ମନ ଶାନ୍ତ ହେଇଯିବ। ତୃତୀୟ କଥା ହଉଛି କଣ ନା ସମର୍ପଣ, ଭଗବାନଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବେ। ସମର୍ପଣ ଦ୍ୱାରା ବିନା ଏ ସାଧନା ହୋଇପାରିବ ନାହିଁ। ତେଣୁ ଆମକୁ ଏଇ ତିନିଟା ଜିନିଷ କରିବାକୁ ପଡିବ। ଅନ୍ତତଃ ଆଜି ଏଇଠି ଆମେ ରଖିବାକୁ ପ୍ରୟାସ କରିବା। ଆସନ୍ତାକାଲି ପୁଣି ଏହାର ଆରମ୍ଭ, ତାର ନେକ୍ସଟ ଫେଜ୍ ଆମେ ଯୋଉଟା ଆରମ୍ଭ କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଯାହା ଜାଣିଲେ ସାଧନାର ମାର୍ଗ କିଛି ସମୟ ଚାଲିବ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ କଣ୍ଟିନ୍ୟୁ କରାଯାଇପାରେ, ନଚେତ ଆମେ ଲାଇଫ ଡିଭାଇନ ସାବିତ୍ରୀ ଭିତରକୁ ପଶି ଯାଇପାରନ୍ତି। ତେଣୁ ଅନ୍ତତଃ ଏସବୁ ଜାଣିବା ଦରକାର, ବୁଝିବା। ତେଣୁ ସାଧନାର ମାର୍ଗ ପ୍ରସ୍ତୁତ ହେଇକରି ଯିବା। ୱିଦାଉଟ୍ ପ୍ରସ୍ତୁତ, ୱିଦାଉଟ୍ ଚିନ୍ତାରେ ଏମିତି ସବୁ ହିମିସ୍କାଲି ନ ଯାଇକରି ଅନ୍ତତଃ ଆମେ ପ୍ରସ୍ତୁତ ହବା, ଜାଣିକରି ଯିବା। ବନ୍ଦେ।